ପାଣି ବିଲ୍, କରେଣ୍ଟ ବିଲ୍, ଘର ଭଡ଼ା, ଆମେ ଚଳୁଛୁ କେମିତି? ଘର ମାନେ ସବୁଥିରୁ ଆମେ ଏମିତି ଚଳୁଛୁ। ଆଉ 5 ମାସ ପର୍ଯ୍ୟନ୍ତ ଜମିଲା। ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ମୋର ଆଶୀର୍ବାଦ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ନିଶ୍ଚୟ ସମସ୍ତେ ଭଲରେ ଥିବେ ଆଉ ସେମିତି ହିଁ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ ଆଉ ସମସ୍ତଙ୍କୁ ହସାନ୍ତୁ, ଅନ୍ୟକୁ ହସାନ୍ତୁ, ନିଜେ ବି ହସନ୍ତୁ। ଅନ୍ୟକୁ କଷ୍ଟ ଦେଲେ ଆମେ କ'ଣ ପାଇବା? କଷ୍ଟ। ତ ସେଥିପାଇଁ ବୋଲି ସମସ୍ତଙ୍କୁ ହସାନ୍ତୁ, ନିଜେ ହସନ୍ତୁ। ଆଉ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲକୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଭଲ ଲାଗୁଥିବ ଆମ ଭିଡ଼ିଓ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ବେଲ୍ ଆଇକନ୍ରେ ଅନ୍ କରନ୍ତୁ, ଯେଉଁଦ୍ୱାରା କି ଲାଇଭ୍ ଆସିଲେ ଆପଣମାନେ ବି ଟିକେ କଥା ହେଇପାରିବେ ଆଉ ମୋ ଭିଡ଼ିଓଟା ବି ଆପଣମାନଙ୍କ ପାଖରେ ପହଞ୍ଚିବ। ହଁ, ମୁଁ ବି ଏମିତି କାହିଁକି ଭିଡ଼ିଓ ବନାଉଛି କ'ଣ ଯେ ଟିକେ ସୁଖ ଟିକେ ଦୁଃଖ ଡେଲି ବ୍ଲଗ୍ଟା ପକାଉଛି। କାହାକୁ କାହାକୁ ଭଲ ନ ଲାଗିଥାଇପାରେ ଆଉ କାହାକୁ କାହାକୁ ଭଲ ଲାଗୁଛି। ଯେଉଁମାନେ ବି ମୋତେ ସପୋର୍ଟ କରୁଛନ୍ତି, ଆଗକୁ ନେଇଛନ୍ତି, ସେମାନଙ୍କୁ really thank you so much। କାହିଁକିନା ତୁମମାନଙ୍କ ପାଇଁ, ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମୁଁ ଯାଇଛି। ମୁଁ ନିଜର ବୋଲି ଭାବୁଥିଲି, ଆପଣ କିଛି କହୁନି, କାହିଁକିନା ଆପଣ କ'ଣ କହିବି ଯେ ତୁମେ ତ ମୋ ପରିବାର, ସତ କି ନାହିଁ? ତ ଚାଲନ୍ତୁ, ପୂଜା କାମ ହେଇନି। ମୋ ମାଆଙ୍କ ପାଖରେ ଦୀପ ଟିକେ ଟିକେ ଜଳୁଛି, ପୂଜା କାମ ହେବ। ତା ଭିତରେ ଗୁଲୁ ବାବା କ'ଣ କରୁଛନ୍ତି ଟିକେ ଦେଖନ୍ତୁ। ଅଲଡ଼ିକୁ ଟିକେ ଭାଙ୍ଗିଦେଲେଣି, ଦେଖନ୍ତୁ। ଅଲଡ଼ି, ଅଲଡ଼ି ମାନେ ଆମ ଭାଷାରେ କହୁ ଆମେ ଅଲଡ଼ି ମାନେ ଝୁଡ଼ୁଙ୍ଗ। ଝୁଡ଼ୁଙ୍ଗ ମାନେ କ'ଣ ଜାଣିଛନ୍ତି ତ? ଝୁଡ଼ୁଙ୍ଗ ମାନେ ଏଇଟା ଦେଖନ୍ତୁ। ମୋତେ ସମସ୍ତେ ପଚାରୁଥିଲେ ଝୁଡ଼ୁଙ୍ଗ କ'ଣ, ଦିଅ ଦିଦି ଦେଖେଇବା ଝୁଡ଼ୁଙ୍ଗ କ'ଣ, ଝୁଡ଼ୁଙ୍ଗ କ'ଣ ବୋଲି କହୁଥିଲେ। ଏଇଟା ହେଉଛି ଝୁଡ଼ୁଙ୍ଗ, କଞ୍ଚାରେ ଦେଖିବା ପାଇଁ ଏଇଟା ହେଉଛି ଝୁଡ଼ୁଙ୍ଗ ମାନେ ଅଲଡ଼ି। ଇଏ ହେଉଛି ଝୁଡ଼ୁଙ୍ଗ ଆଉ ଅଲଡ଼ି ସମସ୍ତେ ପଚାରୁଥିଲେ। ତ ଅଲଡ଼ି ଝୁଡ଼ୁଙ୍ଗ ମାନେ ଏଇଟା ଭଜା ହେବ। ଆଉ ହେଲା ଚାହା ବସା ହେଇଛି, ଆଉ ଏଇଥିରେ ଭାତ ବସିଛି, ସେଇଥିରେ ଡାଲି ହେବ, ସେପଟେ ରଖା ହେଇଛି। ଟାଇମ୍ ହେଇଗଲାଣି ଆସିକିରି 7:40, 7:40 ହେଇଗଲାଣି, ମାନେ ଭାତ ଡାଲି ହେବ। ତା ଭିତରେ ଆମେ ଯିବା ପୂଜା କାମ କରିବା। ଆଉ ଗୁଲୁ ମାମା ଯେ ମୋର ଟିକେ ଶୋଇଛି, ଏବେ ଉଠିନି, କାହିଁକିନା ଉଠି ପଡ଼ିଥିଲା ସକାଳୁ ଅଲରେଡ଼ି ଦୁଇଥର ତିନିଥର ଉଠିକିରି ଏବେ ଶୋଇଛି। ଆଉ ଆମର ଆଜି ଆସିଛନ୍ତି ଆମ ଭାଉଜ, ରାଲି ଚାଲିଛି ତ ତାଙ୍କେ ଟିକେ ଆସିଛନ୍ତି ରାଲିରେ ଦରମା ବଢ଼ାଇବା ପାଇଁକି। ତ ଚାଲନ୍ତୁ, ଯଦି ତାଙ୍କେ ଭାଉଜଙ୍କର ରାଲି ଚାଲିଛି ଯେହେତୁ ଭାଉଜଙ୍କ ପାଖକୁ ଟିକେ ଯିବାକୁ ବାହାରିଛୁ। ତାଙ୍କେ ଆସିବେ କି ନ ଆସିବେ ଜଣା ନାହିଁ, କାହିଁକିନା ବହୁ ଜଣ ତ ଅଛନ୍ତି ନା। ଆମେ ତ ଏଇ ଯେଉଁ ଭଡ଼ା ଘରେ ରହିଛୁ, ସମସ୍ତେ ଆସିଲେ ମଧ୍ୟ କ'ଣ କେମିତି କରିବୁ? ତାପରେ ଦୂର ବି ହେଇଯାଉଛି, ବହୁତ ଦୂର ବି ହେଉଛି। ଭାଉଜ ଯେଉଁଠିକି ବି ଆସୁଛନ୍ତି, ଆମେ ବି ଯେଉଁଠି ରହୁଛୁ ଦୂର, ତ କ'ଣ କରିବୁ? ତ ଟିକେ ଅଲଡ଼ି ଭଜା ଯଦି ହେବ କ'ଣ ନାହିଁ କ'ଣ କାମ କରାହେଉଛି। ଆଉ ଯାଉଛୁ ନା, ଭାଉଜ ଆସୁଛନ୍ତି, ଆପଣମାନେ ଭିଡ଼ିଓରେ ଦେଖିବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଭିଡ଼ିଓ, କାମ କରିବା, ରୋଷେଇ କାମ, ପୂଜା କାମ। ତାପରେ ଆପଣମାନଙ୍କ ସାଥିରେ କଥା ହେଉଛି। ଆଉ କୁଆଡ଼େ ଯାଉ ଯିବୁ ନା ନାହିଁ, ଆପଣମାନେ ନିହାତି ଭିଡ଼ିଓକୁ କଣ୍ଟିନ୍ୟୁ। ମୋ ଗୁଲୁ ଯେ ଏଠି କଣ୍ଢେଇ ପାଖରେ ଶୋଇଛି। ମାଆଙ୍କର ଆଶୀର୍ବାଦ। ସେଇ ଘିଅ ଡବାଟା ଦେଖୁଛନ୍ତି, ସେଇ ଘିଅ ଡବାଟା ତାର 4 କିଲୋ ଅଛି। ଘିଅ କିଲୋ କେତେ ଆଡ଼େ କେତେ ଅଛି ଆପଣଙ୍କ ସିଆଡ଼େ କହିବେ ତ? ଆମର ଏଠି 4 କିଲୋକୁ 700 ଟଙ୍କା। ଦୀପ ଟିକେ ଟିକେ ଜଳୁଛି, ଦେଖୁଛନ୍ତି ନା? ଯାଉଛି ଟିକେ ମୁଁ ଘିଅ ପକାଇଦିଏ, ପୂଜା କାମ କରିବି। ଗୁଲୁ ମାମା ଶୋଇଛି, ମୁଁ ଯୋଗାଲା ଭିତରେ ଗୁଲୁ ଉଠି ପଡ଼ିଥିବ, ତାପରେ ତାକୁ ସଫା ହେବ, ସେ ଲେଖି ଖିଆ ହେବ, ପୂଜା ରୋଷେଇ କାମ ସବୁ କାମ ତ ଜାଣିଛନ୍ତି ଆଉ କ'ଣ। ଆଉ ମୋ ହାତକୁ କାଲି ଯେଉଁ ଖଣ୍ଡିଆ କରିଦେଇଛି ଦେଖୁନାହାନ୍ତି, ଏଇଠି କଣା ହେଇଯାଇଛି, ପୁରା ଜୋରରେ ପେନ୍ ହେଉଛି। କାହିଁକିନା ଭିତରଟା ବାହାରଟା ପୁଣା ସିନା ଏତିକି ଖଣ୍ଡିଆ ହେଇଛି, କିନ୍ତୁ ମାନେ ଭିତରକୁ ବହୁତ ପେନ୍ ହେଉଛି, ଭିତର ବହୁତ ପେନ୍ ହେଉଛି, ମାନେ ଆଙ୍କୁଡ଼ାଟା ଲାଖିଗଲା ନା ସେଥିପାଇଁ। ଚାय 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 କପ୍ 10 ଟଙ୍କା, 10 ଟଙ୍କା। ଚାय କପ୍ 10 ଟଙ୍କା, 10 ଟଙ୍କା, 10 ଟଙ୍କା। ଚାय କପ୍ 10 ଟଙ୍କା, 10 ଟଙ୍କା। ଚାय ପିଇବେ କି? ଚାय ଚାय। ସେଇଠି ଅଛି ଭଜା ହେବ। ଏବେ ଟିକେ ଆମେ ଯିବା। ଅଟା ଅଛି ଜାନୁ? ଅଟା ଅଛି? ଅଟା ପିଠା କରିଦେବି ଟିକେ, ଆଉ ପିଠା କରିଦେବି ଅଟା, ମୁଁ ଟିକେ ଖାଇବି ଆଉ ଟିକେ ପଠେଇଦେବି ଭଜା ପାଇଁ। ହଉ ଭାଉଜ, ଭାଉଜ ମାନେ ଭାଉଜ ମୋତେ ଟିକେ ଯାହା ବି ହେଲେ ଖୁଆଇଥିଲେ ନା, ମୋ ପୁଅ ଯେତେବେଳେ ପେଟରେ ଥିଲା, ଭାଉଜ ଟିକେ ଦେବାକୁ ପଡ଼େ ନା, ତାଙ୍କେ ରାଲିରେ ଅଛନ୍ତି। ତ ଚାଲନ୍ତୁ ଅଟା ଟିକେ ଚକୁଳି କରିଦେବା, ପଠେଇଦେବା ଟିକେ। ଆଉ ଭାତ ତ ତାଙ୍କେ ଖାଇପାରିବେ କି ନ ଖାଇପାରିବେ ସେଇଠି, ଆଉ ଏତେ ଯାକ ଲୋକ ଅଛନ୍ତି, ଜଣା ନାହିଁ ଆସିବେ କି ନ ଆସିବେ। ସେଥିପାଇଁ ବୋଲି ମୁଁ କ'ଣ କରିବି ନା ଅଟା ଟିକେ ଚକୁଳି କରିଦେବା, ହେଲା ନା? ଚାଲନ୍ତୁ ଅଟା ଚକୁଳି କରିଦେଇ, ଅଟା ପିଆଜ ମିଶେଇ କରିଦେଇକି, ଖାଲି ଚିନି ପକେଇ ନ କରିକିରି ନା ଚିନି ପକେଇ କରିଦେଇ। ପିଆଜ ତ ନାହିଁ ବା, ଜାନୁ ପିଆଜ ନାହିଁ କି? ହଁ ହଁ, ଗୋଟେ ଥିଲେ କ'ଣ ହେବ? ଗୋଟେ ଥିଲେ କ'ଣ? ତାହେଲେ ଚିନି ପକେଇ କରିଦେଉଛି। ଆଁ ଚାଲ, ନାଇଁ ବତୁରେଇ ଦେଇଥି। ଆଉ ଚାଲନ୍ତୁ ଅଟା ଚକୁଳି କରିଦେବା ଟିକେ, ଆଉ ଟିକେ ଭାଜିଦେବା। ଭଜା ଅଟା ଚକୁଳି ଟିକେ ଭାଉଜଙ୍କ ପାଇଁ ନେଇକିରି ଯିବା, ଫଟାଫଟ କରିଦେବା, କାହିଁକିନା ତାଙ୍କେ ଭୋକ ହେଇଯିବ କାଳେ, ଆଉ ସେଇଠି ହୋଟେଲ ନଥିବ, ଖାଇନଥିବେ। ମୁଁ ପ୍ରକୃତରେ ବୋଉ ଟିକେ ପରିବା ପଠେଇଛି। ମୁଁ କହିଲି ତାଙ୍କେ ରାଲିରେ ଯାଉଛନ୍ତି, କାହିଁ ପରିବା ପତ୍ର ପଠଉଛ ବେକାର, ତାଙ୍କେ ହଇରାଣ ହେଇଯିବେ ନା। ଏଇଠି ସେଇଠି ହେଲା ବ୍ୟାଗଟା। ଆଉ ତମେ ଜାଣିଛ ତ, ମୋ ପୁଅ ତ କାମ ସରିଲା, ମାନେ ମୋ ପୁଅର କାମ ସରିଲା ବେଳକୁ ତାଙ୍କେ ଯଦି ତାଙ୍କେ ଉଠି ପଡ଼ିଲେ, ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି କାମ ସରି ଯାଇଛି। ପୁଅ ଟିକେ ଶୋଇଛି, ଏବେ କାମ କରିଦେବୁ। ସେ ଶୋଇଛି, ପୂଜାଟା କରିବାକୁ ଇଚ୍ଛା ହେଉନି, ତ ସେ ଉଠି ପଡ଼ିବ, ଉଠି ପଡ଼ିବ। ଏବେ ଉଠିଲାଣି, ଟିକେ ଟିକେ କନ୍ନଡ଼ ହେଲାଣି।
ଆଉ ଯେଉଁଠି ବି ଅଛନ୍ତି ଦୂର ଜାଗା, ତ ମୁଁ ତ ଟିକେ ହଇରାଣ ହେଇଯାଉଛି ବୋଲି ଆମର କାମ ସରିଲା, ଗୁଲୁ ବାବା ଗାଡ଼ି ଧରି ଗଲା 11ଟା 12ଟା କୋଉଦିନ ଗୋଟେ ଏମିତି ହେଉଛି। ତ ସେଥିପାଇଁ ବୋଲି ମନା କଲି, ନାଇଁ ଥାଉ, ଏତେ ଦୂର ତାଙ୍କେ ରାଲିରେ ଆଇଛନ୍ତି, ଏତେ ମାନେ ବ୍ୟାଗ୍ଟା ଧରି ଭୁଇଁବେ କି କହିଲା ପରେ ତାଙ୍କେ ଆଣିଛନ୍ତି। ହେଲେ ଆମର ଆମେ ତ ଦେଖୁଛନ୍ତି କେମିତି ଆମେ ପିଲାକୁ ଆମେ ଆଗ ଦେଖିବୁ ନା ପଛରେ କଥା। ତ ସେଥିପାଇଁ ପରିବାପତ୍ର ଟିକେ ପଠେଇଛନ୍ତି, ଆଣିବାକୁ ଯିବେ। ଆଉ ତାଙ୍କୁ ଧରିକି ରହିବେ କି ଆସିବେ କ'ଣ ମୁଁ ଜାଣିନି, କେତେ ଦିନ ରହିବେ ରାଲିରେ ବି ମୁଁ ଜାଣିନି, କ'ଣ ହେବ କ'ଣ ନାହିଁ। ଚାଲନ୍ତୁ ଯିବା। ହେଇଠି ଉଠି ପଡ଼ିଲାଣି ମୋ ଗୁଲୁ ମାମା, ବାବା ଡାକିଲାଣି ଟିକେ, ଦେଖୁଥିବେ ହେଇଠି ଦେଖିଲେ ପୁରା ରେଡ଼ି। ଚାଲନ୍ତୁ ଏବେ ପୂଜା କାମ କରିବା ଆଉ ଅଟା ଟିକେ ପିଠା କରିବା, ଭଜା କରିବା। ସୁସୁ କଲା ବେଳକୁ ଇଆଡ଼େ ମୋର ପୋଡ଼ିଗଲାଣି, ସୁସୁ ପୋଛିଲା ବେଳକୁ କ'ଣ କରିବ, ଡବଲ କାମ କରାଉଛି। ଆଉ ସିଆଡ଼େ ସେ ସୁସୁ କଲା ବେଳକୁ ଇଆଡ଼େ ମୋର ସୋରିଷ ପିଆଜ ଲଙ୍କା ପୋଡ଼ିଗଲା, ଫୁଟେଇଥିଲି। ସୁସୁ କରିଦେଲା, ମୁଁ ସିଆଡ଼େ ଯାଇଥିଲି, ଡାକିଲା ଗୁରାଲି କରିକି ଡାକିଲା, ମୁଁ ଦୌଡ଼ିଲି, ମୋର ଇଆଡ଼େ ବସେଇଛି, ମୋର ଆଉ ମନେ ନାହିଁ। ସିଆଡ଼େ ସୁସୁ କଲା ଆଉ ସବୁଆଡ଼େ ହେଇଯିବ ଘର ସାରା, ପୋଛିଲା ବେଳକୁ ଇଆଡ଼େ ପଡ଼ିଗଲା, କ'ଣ କରିବି? ସେମିତି ହିଁ କାମ କରାଉଛି ମୋ ଗୁଲୁ। ମୁଁ ଭାତ ବଇଛି। ଆଜି ଏଇଟା ହେଉଛି ସୋମବାରର ଭିଡ଼ିଓ, ହେଲା କି ସୋମବାରର ଭିଡ଼ିଓ। ଡାଲି ହେବ ଯେ ଖାଲି ଆଳୁ ଅଛି ଟିକେ କାଟା ହେଇଯାଇଛି, ଆଉ ଏଥିରେ ଡାଲି ହେଇନି ହେବ, ଆଉ ଏଥିରେ ଅଟା ଯେଉଁ ଅଛି ପିଠା ହେବ। ତ ଚାଲନ୍ତୁ ଏବେ ଗୁଲୁ ପାଇଁ ସେଲେକ୍ ଟିକେ ଘାଣ୍ଟି ଦେବା। ଏ ଗିନାଟା କିଣିଛି ଦେଖନ୍ତୁ, ଏଇ ଗିନାଟା କିଣିଛି। ଆଉ ଏଇ ଗିନା ଟିକେ କାଲି ଯେଉଁ କିଣିଲି, ଏଇ ଗିନା ଯେଉଁ କାଲି ହଟୁଥିଲା ଗୁଲୁ ମାମା, କିଣିଲି। ଆଉ ଗୁଲୁ ପାଇଁ ଏଇ ଚେୟାରଟା କିଣା ହେଇଛି, ଚେୟାର, ଏଇ ଚେୟାରଟା କିଣା ହେଇଛି ଗୁଲୁ ପାଇଁ। ଏ କପଡ଼ା ପତ୍ର ଟିକେ ଶୁଖୁଛି, ମୁଁ ଯାଉଥିଲି। ପୁଣି ଗୁଲୁର ସେଲେକି ବି ସରିଲାଣି, ସେଲେକି ପୁଣି ବନେଇବାକୁ ପଡ଼ିବ, କ'ଣ କରିବା? ଗୁଲୁର ସେଲେକି ଏଇଠି ଘାଣ୍ଟି ଦେଇଛି ଟିକେ ବିସ୍କେଟ୍ ଦେଇକି, ସେଲେକି ସରିଲାଣି, ସେଲେକି ପୁଣି କରାହେବ। ଅପାହାରକା ଆସିବେ ବୁଲିବା ପାଇଁ ଯିବା ବୋଲି କହୁଛନ୍ତି। ତ ପୁଅର ଗୁଲୁର ସେଲେକ୍ ସରିଯାଇଛି, ସେଲେକ୍ ପୁଣି ବନେଇବାକୁ ପଡ଼ିବ। ସକାଳୁ ସେଲେକ୍ଟା ଟିକେ କହିଲେ ଏଥିରେ ଯେଉଁ କାଜୁ ବାଦାମ ମାନେ ବୁଟ ସବୁ ମିଶେଇକି ପକା ହେଇଛି ନା, ଏଥିରୁ ଟିକେ ଖାଇଦେଲେ ପିଲା ଭଲ ଛୋଟ ପିଲା। ଆଉ ରୋଷେଇ ହେଇସାରିଲା ପରେ ଭାତ ଖାଇବ, ତ ସେଥିପାଇଁ କି ସବୁ କାମ। ତାର ଟିକେ ଜାଣୁ ଛାଣିଦେଲ, ଛାଣିଦିଅ। ଭଜାଟା ବସେଇ ସେପଟେ ଗୁଲୁ ବାବା ଫୁଲ ତୋଳିକି ଆଣିଲେଣି। ଆ ଦେହରେ କେତେ ପିମ୍ପୁଡ଼ି ଅଛି, ଝାଡ଼ିକି ଆଣ। ଭଜା ପୁରା ରେଡ଼ି, କାଢ଼ିଦେବା ଆକୁ, ଭଜା ବସେଇବା। ଆମର ପୂଜା କାମ ବି ଟିକେ ଅଧା ରେଡ଼ି ହେଇଗଲାଣି, ଭଜା କାଢ଼ିକିରି ଚକୁଳି ଟିକେ କରିବା। ଭାଉଜ ସିଆଡ଼େ ଫୋନ୍ କଲେଣି, ଆସିଲେ ମୋ ପାଇଁ ପାଣି ଆଣିଦେବ, ଆଉ କ'ଣ ଆଣିଦେବ, କିଛି ନାହିଁ, ପାଣି ଆଣିଦେବ କହିଲେଣି। ପୂଜା କାମ ବି ହେଲାଣି, ଖାଲି ଆଳତି କରିବା ବାକି ଅଛି। ତୁସ୍ତିରେ ଟିକେ ପଡ଼ିବା, ଆଳତି କରିବା। ମାଲୋ ରକ୍ଷା କରୁଥା, ସତପଥେ ନେଉଥା, ତୁମେ ସାହା ଭରସା ମା, ଆମର କିଏ ଅଛି? ଲୋକ ଦେଖେଇ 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 ବି କେତେ କଥା କହୁଛନ୍ତି। ମୁଁ ମାନେ ପାଠ ପଢ଼ିଛି, ଜବ୍ କରୁନି, ମୋ ଛୁଆ କଥା ମୁଁ ନ ଦେଖିନି ପୁଣି ଜବ୍ କରିବାକୁ ଯିବି, ସେଇଟା ବି ମାନେ ଟିକେ ଜବ୍ କିଛି ଗୋଟେ ପରିସ୍ଥିତି ପଡ଼ିଲେ। ଏବେ ଯେମିତି ଦେଖନ୍ତୁ, ମୋ ଭାଉଜ ଏବେ ରାଲିରେ ଆସି ଜବ୍ କରୁଛି, ଯୁଆଡ଼େ ପଡ଼ିଲା ସେଠି ଯାଉଛି। ତା ମୋ ବୋଉ ମାନେ ତାଙ୍କ ଶାଶୁ ପୁଅକୁ ଝିଅକୁ ଦୁଇ ଜଣ ରଖିଛନ୍ତି। ଆଉ ଏଇଠି ମୋ ମାନେ କଲେଜ ଯାଉଛି ମୋ ଭାଉଜ, ଜଏନ୍ କରିଛନ୍ତି, ଯାଉଛନ୍ତି, ସବୁ ପୁଅ ଝିଅକୁ ରଖିବେ। କିନ୍ତୁ ମୁଁ ଏବେ ଜବ୍ କରିବାକୁ ଗଲେ ମାନେ କୁହନ୍ତୁ, ମୋ ପୁଅକୁ ମାନେ ମୋ ପୁଅକୁ କେଉଁଠି ଛାଡ଼ିକି ଯିବି ଭାବୁଛନ୍ତି କି? ଆଉ ଯେମିତି ବି ମୋତେ କଷ୍ଟ ଦେଇଛନ୍ତି ନିଜ ଲୋକମାନେ ହେଲେ ଛାଡ଼ିବାକୁ କାହା ପାଖରେ ମାନେ ଭାବନ୍ତୁ, ବିଶ୍ୱାସଘାତକତା କାମ ହେଇଥିଲେ ଆପଣମାନେ ସେଥିରେ କେମିତି ବିଶ୍ୱାସ କରିବେ? କିନ୍ତୁ ସବୁକିଛି ମୁଁ ଭଗବାନଙ୍କ ଉପରେ ଛାଡ଼ିଛି। ଆମେ ତ ସବୁବେଳେ ସତପଥରେ ଯାଉଛନ୍ତି, ଆଉ ଯାହା କିଛି ଉପରବାଲା ସେ ହିଁ ମୋ ପିଲାକୁ ମଣିଷ କରିବେ। ଯେତେ ଲୋକମାନେ ହୀନମାନ ଦେଖିଛନ୍ତି, ଘର ନାହିଁ ବୋଲି ବାର ଦ୍ୱାର ଶୁଣ୍ଡି ପିଣ୍ଡା ବୁଲେଇଛନ୍ତି, କଷ୍ଟ ଦେଇଛନ୍ତି, ରୋଗରେ ପେଷଣ କରିଛନ୍ତି, ଯାହା ବି କରିଛନ୍ତି କରନ୍ତୁ, ଖାଲି ତା ଭରସାରେ ଅଛି। ସିଏ ହିଁ ଧର୍ମ ପଥରେ ନେଉଥାନ୍ତୁ, ରକ୍ଷା କରିଥାନ୍ତୁ ଭଗବାନ। ସେ ଧର୍ମରେ ଯିଏ ଯାଉଛି ସେ ତ ଅତି ସମସ୍ତଙ୍କୁ କଷ୍ଟ ଦିଏ, ସବୁବେଳେ ସେ ଭଲ ରୁହେ, ହଁ କି ନାହିଁ? ଆଉ ଯିଏ କଷ୍ଟ କିନ୍ତୁ ସବୁବେଳେ ଧର୍ମଟା ଧର୍ମ, ସେ ଭରସା ତ ଅଛି। ଭଲ ଲୋକ ତ ଅଧିକା କାନ୍ଦନ୍ତି, ପରୀକ୍ଷା କରାନ୍ତି, କିନ୍ତୁ ଭଗବାନ ଅଛନ୍ତି, ସିଏ ହିଁ ଠିକ୍ କରିବେ। ଆଉ ଯାହା ଅଛି ଯାହା କରୁଛନ୍ତି ସବୁ ଉପରବାଲାଙ୍କ ହାତରେ କାମ। ଚାଲନ୍ତୁ ଯିବା, ଆମେ ଅଟା ଚକୁଳି ଟିକେ କରିବା। ଦେଖନ୍ତୁ ଭଗବାନ, ସବୁ ବାଡ଼େଇକି ଭାଙ୍ଗିଦେଲାଣି ଭଗବାନ, ଚେୟାର ପତ୍ର ସବୁ ବାଡ଼େଇକି ଭାଙ୍ଗୁଛି। ଦେଖନ୍ତୁ ଦେଖନ୍ତୁ, ସେଇଟା ଏବେ କାଲିକି ଯିବ ରେ। ହଁ, ଏମିତି ବାଡ଼ଉ ଏଥର ବାଡ଼େଇବି ପର୍ଯ୍ୟନ୍ତ ନା ସବୁ ଜିନିଷ ଘରେ ଘରେ ଟଙ୍କା ନଥିବ, ତମେ ଯୋଉଟା କହିଲି ସେଟା କିଣା ହେଲା। ବାକି ପତ୍ର ମା ମାମା ବାବା ଏତେ ବାକି ପତ୍ର ହେଇଛି, ଟିକେ ଶୁଣୁ କେମିତି 4 ବର୍ଷ ହେଲାଣି ଭାଙ୍ଗିଗଲା। ତୋର ବାଡ଼େଇବି ଯଦି ସେଟା ଯଦି ତଳେ ପକେଇବା ତ ବାଡ଼େଇବି। ଦେଖନ୍ତୁ ସକାଳୁ ସକାଳୁ ପୁଣି ଟେନସନ୍ର କାମ ପଳେଇ ଆସିଲାଣି। ଗୋଟେ ମେସେଜ୍ ମୋବାଇଲ କି ଗାଡ଼ିର ଇନ୍ସୁରାନ୍ସ, ଗାଡ଼ିର ଇନ୍ସୁରାନ୍ସ, ଗାଡ଼ିର ପରମିଟ୍, ଗାଡ଼ିର ଫିଟନେସ୍, ଗାଡ଼ିର ପଲ୍ୟୁସନ୍ ସବୁ ତ। ଆଉ ଆମର ଅଟୋଟା ଚାଲୁଛି, ଆଉ ସବୁ ତ ଗାଡ଼ିରେ କାମ କରିକି କାଗଜପତ୍ର ଅପଡ଼େଟ୍ କରିକି କରିବାକୁ ତ ପଡ଼ିବ ନା ସବୁ କାମ। ଏବେ ସକାଳୁ ପଳେଇ ଆସିଲାଣି ଇନ୍ସୁରାନ୍ସ, କେଉଁ ମାସେ ଆଗରୁ ଇନ୍ସୁରାନ୍ସ ମାନେ ପଳେଇ ଆସିଲାଣି ଇନ୍ସୁରାନ୍ସ କରିବା ପାଇଁ। କ'ଣ କ'ଣ ରେ, ମୋବାଇଲ ତ ବାଡ଼େଇ ଦେଲେ, ମୋବାଇଲ ଚାଲିବ କି ଚାଲିବ ରେ? ଗଲା ଡିସପ୍ଲେ, ଆଉ ଗଲା, କାମ ଦେଲାନି। ଆଉ ଡିସପ୍ଲେ କାମ ଦେଉଛି କି? ଆଉ ଡିସପ୍ଲେ କାମ ଦେଉନି। ମୋବାଇଲ ସବୁ କେମିତି ଫୋପାଡ଼ୁଛି ଦେଖନ୍ତୁ, କ'ଣ କହିବ। ଚାଲନ୍ତୁ, ଅଟା ଚକୁଳି ଟିକେ କରାହେଇଯିବ। ଆଉ ଏମିତିରେ ଗାଡ଼ିର ମାନେ ସବୁ କାମ ଏକା ସାଙ୍ଗେ, ଯେଉଁ କହୁନି, ଯେତେବେଳେ ପରିସ୍ଥିତି ଆସିବ ଭାଇ ବନ୍ଧୁ ସାଙ୍ଗ ସାଥୀ କୁଟୁମ୍ବକୁ ନେଇକି ଆସିବ, ସତ କି ନାହିଁ? ତ ଏବେ ମାନେ ଏବେ ଟିକେ ଅପା ହେରିକା କହୁଥିଲେ ଟିକେ ବୁଲିବାକୁ ଟିକେ ତାଙ୍କେ କେବେ ହେଲେ ଆସିପାରୁନାହାନ୍ତି, ରହୁନାହାନ୍ତି, ତ ଟିକେ ବୁଲିବାକୁ ଯିବା ବୋଲି କହୁଥିଲେ। ମୁଁ ବି ତ ମୋ ପୁଅକୁ ତ ଟିକେ କୁଆଡ଼େ ଯାଇପାରୁନି, ସମସ୍ତେ ଟିକେ ଗଲେ ଟିକେ ଯିବା ପାଇଁ ଭାବୁଥିଲି। ଦେଖିଲା ବେଳୁ ଟେନସନ୍ ଉପରେ ଟେନସନ୍ ପଳେଇ ଆସିଲାଣି। ପୁଣି ଏବେ ସବୁ କାଗଜପତ୍ର ଆରମ୍ଭ କରି ସବୁ କାମ ଏବେ ହିଁ ମାଗିଲାଣି। ତ ସେ ପଇସା ପୁଣି ଆଉଥରେ କେଉଁଠୁ କ'ଣ କରିବି କ'ଣ ନାହିଁ, ମୁଣ୍ଡ ଖରାପ। ଗୃହ ବାକି ଜାଣିଛନ୍ତି, ଘର ଭଡ଼ା, ତାପରେ କରେଣ୍ଟ ବିଲ୍, ପାଣି ବିଲ୍, ଦୁଇପଟେ ଘର ଭଡ଼ା, ତାପରେ ପୁଣି ଦେଖୁଛନ୍ତି, ଭାବୁଛନ୍ତି ମାନେ କେତେ ଗୋଟେ ସ୍ତ୍ରୀ ଗୋଟେ ଝିଅ କେତେ ମୁଣ୍ଡ ଖେଳେଇବ।
ତ କ'ଣ କରିବା, ଭଗବାନଙ୍କର ଯାହା, ମା ମଙ୍ଗଳାଙ୍କର ଆଶୀର୍ବାଦରୁ ଗାଡ଼ିଟା ଟିକେ ଭଡ଼ା ଭଡ଼ି ଚାଲିଲେ ଟିକେ ବାକି ପତ୍ରଟା ହସୁଛୁ। ତାପରେ ପୁଣି ସେଇଥିରୁ ତ ସବୁ ଚାଲୁଛି, ନହେଲେ କେଉଁଠୁ କେମିତି କ'ଣ କରିବୁ, କ'ଣ କରିବୁ ଟିକେ କୁହନ୍ତୁ ସାଙ୍ଗମାନେ। ଏମିତି ପ୍ରକାର ଆମ ସିଚୁଏସନ୍। ଏବେ ପୁଣି ଗାଡ଼ି ପୁଣି ଗୋଟେ ଟଙ୍କା ନାହିଁ, 2 ଟଙ୍କା ନାହିଁ, 8,000। ପୁଣି ପରମିଟ୍ ପାଇଁ ବୋଲି କେତେ ହଜାର, 3-4 ହଜାର, କେତେ ହଜାର ଖର୍ଚ୍ଚ ହେବ। ପୁଣି ଫିଟନେସ୍ ପୁଣି ଆଉ ଥରେ 2 ମାସ ପରେ ଫିଟନେସ୍, ପୁଣି ଥରେ ଏବେ ପଲ୍ୟୁସନ୍ 2 ମାସ ପରେ। ସବୁ କଥା, ସବୁ କାମ ଆପଣମାନେ ବୁଝନ୍ତୁ, ଦେଖୁଛନ୍ତି ନା, କ'ଣ କରିବା ସେଇ ପ୍ରକାର। ତ ଚାଲନ୍ତୁ, ଏବେ ଟିକେ ତେଲ ଦେଇଦେଇଛି, ଟିକେ ଅଟା ଚକୁଳି କରିଦେବା। ତ ଏଇ ପ୍ରକାର ସିଚୁଏସନ୍, କ'ଣ କରିବୁ? ଘର ଭଡ଼ା, କରେଣ୍ଟ ବିଲ୍, ପାଣି ବିଲ୍, ଗ୍ରୁପ୍ କଥା ଆପଣମାନେ ଭାବନ୍ତୁ, ଗୋଟେ ଅଟୋରୁ ଆମେ ସେଇଥିରୁ ହିଁ ଚଳିବୁ। ଆଉ ମୁଁ ଯାହା ବି ହେଲେ ତ ବାକି ଆଣିବାକୁ ପଡ଼ିବ। ଭାବୁଛି ଅପାକୁ କହିଛି, ବ୍ୟାଙ୍କ ଲୋନ୍ ଯଦି ହେବ, ଗ୍ରୁପ୍ ଲୋନ୍ଟା ଗୋଟେ ବ୍ୟାଙ୍କ ଲୋନ୍ ଉଠିବାର ଅଛି। ସେଇଟା ଉଠିଲା ପରେ ଆମେ ସବୁ କାମ କରିବାକୁ ପଡ଼ିବ। କ'ଣ କରିବୁ? ପିଲାର ତ ଯାହା ଯେଉଁଟା ଜିନିଷ ଘରକୁ ଆଣିବା କଥା ଆଣୁଛୁ, ଆଉ ଚଳେ ବାକି ତ ସମସ୍ତେ ହେଉଛନ୍ତି। ବାକି ହେଉଛି ମାନେ ଆଉ କ'ଣ? ଖାଇବୁ ତ, ପିନ୍ଧିବୁ ତ, ଲଗେଇବୁ ତ, ଘର ଭଡ଼ା ଦେବୁ ତ, ସବୁ ପିଲାର ପିଲା ଯାହା ତା ପାଇଁ ତ ସବୁ କଥା। ଏମିତି ଟିକେ ସିଚୁଏସନ୍ରେ ଆମେ ଚଳୁଛୁ। ତଥାପି ମା ମଙ୍ଗଳାଙ୍କ ଆଶୀର୍ବାଦରୁ ଯେଉଁଠି ଯେମିତି ଆମେ ସାହାଯ୍ୟ କରୁଛନ୍ତି ମାନେ ଆମକୁ ବି ସାହାଯ୍ୟ ମିଳୁଛି। ଆଉ ସେମିତି ମା ମଙ୍ଗଳାଙ୍କ ଆଶୀର୍ବାଦରୁ ସବୁ କିଛି ଠିକ୍ ହେଇଯିବ। ଏବେ ବି ମେସେଜ୍ ଆସିଲା, ଇନ୍ସୁରାନ୍ସ ପୁଣି 8,000 କାମ ଦେଉନି। ଏବେ ପୁଣି ଅପାହାର ଆସୁଛନ୍ତି, କହୁଛନ୍ତି ବୁଲିବା ପାଇଁକି। ପୁଣି ଏବେ ଏଇ ସିଚୁଏସନ୍ରେ ଆଉ ପୁଣି କ'ଣ କରିବା? ତାପରେ ଚାଲନ୍ତୁ ଭଜା କରିବା, ପୂଜା କାମ ଆଉ ଟିକେ ଆଳତି କରିବା ବାକି ଅଛି। ଗାଡ଼ିରେ ଟିକେ ପାଣି ମାରିବା। ଗୁଲୁ ବାବା ଗାଧଉଛନ୍ତି। ଫଟାଫଟ ପିଠା ଟିକେ। ପୁରା ଅଟା ଚକୁଳି ରେଡ଼ି। ଦେଖିଲେ ଅଟା ଚକୁଳି କ'ଣ ପାଇଁ ହେଲା? ଦେଖୁଛନ୍ତି ନା କେତେ ସୁନ୍ଦର। ଡାଲି, ରୋଷେଇ ସବୁ କାମ ସରିଲା। ଚାଲ ଯିବା ଏବେ ଜଳଖିଆ ମାନେ ଅଟା ଚକୁଳି। ଦେଖୁଛନ୍ତି କି ନାହିଁ? କ୍ଷୀର ଟିକେ ଦେଇକିରି ଅଟା ଚକୁଳି ବନେଇଦେବେ। ଦେଖନ୍ତୁ ଅଟା ଚକୁଳି କେତେ ସୁନ୍ଦର, ଟେଷ୍ଟି ଟେଷ୍ଟି। ଆପଣମାନେ ଖାଇବେ ଯଦି ଆସନ୍ତୁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଚ୍ୟାନେଲକୁ। ଚାଲନ୍ତୁ ଏବେ ଗୁଲୁ ମାମାକୁ ଗାଧେଇକିରି ସଫା କରିଦେବା। କାମ ବି ସରିଯାଇଛି। ଆପଣମାନେ ବି ଆଳତିକୁ ଗ୍ରହଣ କରନ୍ତୁ ଆଉ ସବୁବେଳେ ମାଆଙ୍କର କୃପାରୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ହେ ପ୍ରଭୁ, ହେ ଶିବ ଶମ୍ଭୁ ଭୋଳାନାଥ, ହେ ପ୍ରଭୁ, ସବୁବେଳେ ମନସ୍କାମନା ପୂରଣ କର। ହେ ପ୍ରଭୁ, ସାହାଯ୍ୟ ଧର୍ମ ପଥରେ ନଉଥ, ନ୍ୟାୟ ପଥରେ ନଉଥ, ସବୁ ବିପଦରୁ ଉଦ୍ଧାର କରୁଥ, ଦୋଷ ଦୋଷ କ୍ଷମା କର। ହେ ପ୍ରଭୁ, ସାହାଯ୍ୟ। ପୂଜା କାମ ବି ସରିଯାଇଛି। ମାଆଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜେ ହସନ୍ତୁ, ଅନ୍ୟ ହସନ୍ତୁ, ମାଲୋ ରକ୍ଷା କରୁଥା, ସାହା ହଉଥା। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ଆଉ ମୋ ଭିଡ଼ିଓକୁ ଆଗକୁ ନେଉଛନ୍ତି, ଭଲରେ ରଖେ। କିନ୍ତୁ ଯେଉଁମାନେ କି ଆମକୁ ଏତେ ସାରା ଭଲ ପାଇବା ଦେଉଛନ୍ତି ଆଉ ସବୁବେଳେ ହସେଇବାରେ ହିଁ ସାହାଯ୍ୟ କରୁଛନ୍ତି, ଆଉ କନ୍ଦେଇବା ଲୋକ ତ କମ୍ ଅଛନ୍ତି, ହସିବା ଲୋକ ବି ସମସ୍ତେ ଅଛନ୍ତି। ଆଉ ଯିଏ କନ୍ଦଉଛି କନ୍ଦଉଥାଉ, ଭଗବାନ ଥାଆନ୍ତୁ ସବୁବେଳେ। ମୁଁ ଖାଲି କହୁଛି, ସମସ୍ତେ ଭଲରେ ରୁହ, ଖୁସିରେ ରୁହ, ବିନ୍ଦାସରେ ରୁହ। ତ ଚାଲନ୍ତୁ, ହେ ମା, ତ ଚାଲନ୍ତୁ ବାହାରିବା, ଯିବା, ଜଲ୍ଦି ଯିବା, ଟାଇମ୍ ହେଇଗଲାଣି। ଟାଇମ୍ ହେଲାଣି ଏବେ 9:40 ହେଇଗଲାଣି। ଚାଲନ୍ତୁ, ଭଜା ରେଡ଼ି କରାହେଇଗଲା ଏଇଠି। ଆମେ ଯାଉଛୁ ରାଲିକୁ। ଚାଲୁ ଚାଲୁ ଚାଲୁ, ରାଲିକୁ ଚାଲୁ। ଚକୁଳି ପିଠା ଧରିକିରି ଯାଉଛୁ, ଚାଲୁ। ଏବେ ବାବା ପୁରା ବାହାରିଲେଣି, ମୋ ଗୁଲୁ ମାମା ପୁରା ବାହାରି ପଡ଼ିଲାଣି। ପୁରା ଦିଅ, ଏଟା ଦିଅ। ଏବେ ପୁରା ରାଲିକୁ ଚାଲୁ ଆମେ। ରାଲି ରାଲି, ଦରମା ବଢ଼ିବେ, ମୋର ଦରମା ବଢ଼ିବ। ମୁଁ କି ଚାକିରି କରୁଛି, ମୋର ଦରମା। ତ ଚାଲନ୍ତୁ, ଆମେ ଏବେ ଯିବା। ପାଣି ବୋଟଲ, ପିଠା, ସବୁ କାମ ସରିଲେ ବୋଲେ ପୁଲାଡ଼ି ତ ଲାଗୁଛି, କ'ଣ କରିବୁ ଏବେ? ମନ ଭିତରେ ଖାଲି କ'ଣ ପାଇଁ ଆଇନି, କ'ଣ ପାଇଁ ଆଇନି ହେଉଥିବେ। ରାଗ ହିଂସା, ରାଗ ହିଂସା ନାହିଁ, ଏମିତି କରିକି ଟିକେ ଯିବି ନା। ଦେଖନ୍ତୁ ମୋ ଚକୋଲେଟକୁ କୁଆଡ଼େ ବୁଲିଲାଣି। ଛୋଟ ମୋବାଇଲ ଆଣିଲ କି? ହଁ, ମୋର ଓକେ ଓକେ। ବର୍ଷା ହେଲାଣି ଲୋ ମାମା, ଆଜି ଗଲା ମାଇର ଅବସ୍ଥା। ବର୍ଷା ହେଇଗଲେ ଲୋକ ଯାହା ହଇରାଣ ହେଇଯିବେ। ବର୍ଷା ଛାଡ଼ିଯାଉ ଟିକେ ଟିକେ, ବର୍ଷା ହେଉଛି। ବର୍ଷା ଯଦି ହେଇଗଲା ହଇରାଣ ହେଇଯିବେ। ଟୁ ଟୁ ଟୁ, ଏଠି ବଇଠି ବଇଠି ବଇଠି, ଏଠି ବଇଠି, ଏଇଠି ବଉନୁ। ପିଲାଟା ଟିକେ ରଖିବନି। ଖୋଜି ଖୋଜି 2 ଘଣ୍ଟାରେ ଏବେ ଯାଇକିରି ପହଞ୍ଚିଲୁ ଆମ ଭାଉଜ ପାଖରେ, ଭାଉଜ ରାଣୀ ପାଖରେ। ଆମ ପରିବା ବ୍ୟାଗ, ଆମ ପରିବା ବ୍ୟାଗ। ଭାଉଜ ସାଥିରେ ଆମେ ବି ଟିକେ ଆଣିବା ଫଟୋ। ଦେଖନ୍ତୁ, ଫାଇନାଲି ଏବେ ଘରକୁ ପଳେଇ ଆସିଲୁ। ଆଉ ଟାଇମ୍ ମାନେ 11:30 ହେଇଗଲା। ତାଙ୍କେ ଖୋଜି ଖୋଜି ପୁରା 11:30 ହେଇଗଲା। ତ ଚାଲନ୍ତୁ, ଗୁଲୁ ମାମା ଟିକେ ସେଲେଇ ଖାଇଥିଲା, କିଏ ଖାଇନୁ। ଗୁଲୁ ବାବା ଖାଇକିରି ମଶା ସବୁ ହେଲା। ଚାଲ, କପଡ଼ା ପତ୍ର। ଏତେ ଗହଳିରେ, ଏତେ ଗହଳିରେ କ'ଣ କରିବୁ? ଖୋଜି ଖୋଜି ପାଇଲୁନି। ତାହେଲେ ଗୁଲୁ ମାମା ଚପଲ କାଢ଼ିଦିଅ। ଦେ, ମୁଁ କାଢ଼ିଦେଇ ଦେ। ଚପଲ କାଢ଼ି ରଖିଦେ, ବୁଟ କାଢ଼ିଦେ, ବୁଟ କାଢ଼ି ରଖିଦେ। ଗୁଡ୍ ବୟ। ଚପଲ ହାତ ଧୋ, ହାତ ଧୋ, ହାତ ଧୋ। ତ ଚାଲନ୍ତୁ, ଗୁଲୁ ମାମାକୁ ଟିକେ ଭାତ ଖୁଆଇବା। ଆମେ ବି ଖାଇନୁ, 11:30 ହେଇଗଲା। ଆଉ ତାଙ୍କ ପାଇଁ ତ ଟିକେ ଖୋଜି ଖୋଜି ତ ଟିକେ ଡେରି ହେଇଗଲା। ଏଠି କପଡ଼ା ପତ୍ର ଅଛି, ଶୁଖେଇବା। ଗୁଲୁ ମାମାକୁ ଭାତ ଖୁଆଇବା। ସେ କୁରକୁରି ଟିକେ ଖାଲି ତା ବାବା ଆଣିଥିଲା, ଆଉ ଚକୋଲେଟ୍ ଟିକେ ଦେଇছে। ପରିବା ପତ୍ର ହେଇଠି ଏଇଠି ଦେଖନ୍ତୁ କ'ଣ କ'ଣ ଆଣୁଛନ୍ତି କ'ଣ ନାହିଁ, ମୁଁ ଚାଲନ୍ତୁ ଦେଖେଇବି। ତାପରେ ଆମେ ଖାଇବାକୁ ଯିବୁ। ଗୁଲୁ ମାମା ବି ଟିକେ ଖାଇବ ଚକୋଲେଟ୍ ପିଠା ଯଦି ଖାଇବେ ତାହେଲେ ମୁଁ ଚକୋଲେଟ୍ ପିଠା ଖାଇଦେଉଛି। ଗୁଲୁ ବାବା ବିଚାରା ଖାଇକି ଗଲେନି, ଖୋଜି ଖୋଜି ପଳେଇଲେ। ତାଙ୍କର ଭଡ଼ା ପଳେଇଲା ବୋଲି ପଳେଇଲେ, ଆସିବେ ଖାଇବାକୁ। ପିଠା କିନ୍ତୁ ଖାଇଥିଲେ ଟିକେ ଚକୋଲେଟ୍ ପିଠା। କହୁଛନ୍ତି ବ୍ୟାଗ୍ ଧରିକି ମୁଁ ଏପଟେ ଛିଡ଼ା ହେଇଛି, ତାଙ୍କେ ସେପଟେ ଛିଡ଼ା ହେଇଛି ରୋଡ଼ ସେପଟେ, କିନ୍ତୁ ଏ ବ୍ୟାଗ୍ଟା ଧରିକି ଆଉ ଆସୁନାହାନ୍ତି, କିଛି ନାହିଁ। ବ୍ୟାଗ୍ ଧରି ଲାଜ କ'ଣ କହୁନାହାନ୍ତି? ମାତ୍ର ଏଇଟା ଏତିକି ଯାକ ବୁଲି ବୁଲି ସେ କୋଉଠି ବସରୁ ଧରିକି ପୁରା ଆଇଛି ରୋଡ଼କୁ। ଆଉ ଲୋକ ଗହଳି ଜାଗାରେ ଏ ବ୍ୟାଗ୍ ଧରିକି ଆସିପାରୁନି। ଆମେ ଗୋଟେ ବ୍ୟାଗ୍ଟାରେ ପାଣି ଆଉ ଚକୁଳି ଭଜା ସବୁ ନେଇଯାଇଥିଲୁ। ସେ ବ୍ୟାଗ୍ଟା କହୁଛନ୍ତି, ଏ ବ୍ୟାଗ୍ ମୁଁ କ'ଣ କରିବି? ଖାଉନି। କହୁଛନ୍ତି ଏ ବ୍ୟାଗ୍ ଧରିକି କିଏ ଯିବ? ଆରେ ବ୍ୟାଗ୍ଟା ଧରେ ଲାଜ କ'ଣ ଯେ? ଲାଜ କ'ଣ? ଖାଇବା ପାଇଁ ପିଇବା ପାଇଁ ବ୍ୟାଗ୍ଟା ଧରିନଥିବ ଅସୁବିଧା, ଯେତେବେଳେ ପାଣି ଟିକେ ମାଗିଲା ବେଳକୁ କିଏ ଦେବନି କ'ଣ? ସତ କଥା ନା ନାହିଁ? ବୋଟଲ ଯେତେବେଳେ ପାଣି ବୋଟଲ ପାଖରେ ଧରିଥିବ, ଆଟଲିଷ୍ଟ ଖାଇବା ନ ଧରିଥିବ, ପାଣି ଧରିଥିବ ନା ନାହିଁ? ବ୍ୟାଗ୍ କ'ଣ କରିବି? ବ୍ୟାଗ୍ କ'ଣ କରିବି? ଏତେ ବଡ଼ ବୋଟଲ ନେଇଯାଇଛି ନା, ଆଉ କ'ଣ ଛୋଟିଆ ବୋଟଲ ନେଲେ କ'ଣ ହେବ? ଗୋଟେ ଥର ପାଣି ସରିଯିବ। ତମେ ଏତେ ଜଣ ହେଇକି ଅଛ, କିନ୍ତୁ କାହାକୁ ବି ଦେଖିପାରିଲିନି ସେଇଠି, ଆଉ କାହାକୁ ଦେଖିପାରିଲିନି। ତାଙ୍କେ ତ କେଉଁଠି ଚାଲି ଚାଲି ଯାଇଥିଲେ ରୋଡ଼ରୁ। ଯାହା ବି ହଉ ପଳେଇ ଆସିଲୁ ଦେଖିକିରି। ତାଙ୍କେ ଆଇବେ ନା ଘରକୁ ଆଇବେ ନା ନାହିଁ ମୁଁ ବି ଜାଣିନି। ଚାଲନ୍ତୁ ଯିବା ଏବେ ଗୁଲୁକୁ ଭାତ ଖୁଆଇବା। କପଡ଼ା ଯାହା ମୁଁ ଶୁଖେଇ ଦେଇ ଖରା ପଳେଇବ। ଗୁଲୁକୁ ଭାତ ଖୁଆଇବା। ମୋ ଏଥିରେ ବିସ୍କେଟ୍ ନା କ'ଣ ଏଇଟା କେଜାଣି, ଏଇଟା କ'ଣ ଗୋଟେ ଧରୁଛନ୍ତି। ଏଥିରେ ଟମାଟୋ ଅଛି, ଏଥିରେ ବାଇଗଣ। ଚାଲନ୍ତୁ କ'ଣ କ'ଣ ଅଛି ପରିବା ପତ୍ର ଏବେ କିଛି କାଢ଼ିବିନି, କାଲି ଦେଖିବେ ଆପଣମାନେ। ମାନେ ଟାଇମ୍ ହେଇଗଲାଣି କେତେଟା କହିଲେ? ଟାଇମ୍ ହେଲାଣି 1:10। ଆଉ ମୋ ଗୁଲୁ ତ ଶୋଇନି ଏବେ ଯାଏଁ। ଆଉ ମୁଁ ଟିକେ ପରିବାପତ୍ର ସବୁ ଯାହା ଦେଉଥିଲି। ଆଉ ଯେଉଁ କହୁନାହାନ୍ତି, ଯେତେବେଳେ ମାଡ଼ି ଆସେ, ଯେତେବେଳେ ଦୁଃଖଟା ମାଡ଼ି ଆସେ, ସେତେବେଳେ ଏକା ସାଙ୍ଗେ ଆସେ। ଯେମିତି କହୁନାହାନ୍ତି, ଯାହାକୁ ଯେତେବେଳେ ସୁଖଟା ମାଡ଼ି ଆସେ ତାକୁ ଏକା ସାଙ୍ଗରେ ସେ ସୁଖଟା ହିଁ ମିଳେ, ଯାହାକୁ ଦୁଃଖଟା ମିଳେ ତାକୁ ଦୁଃଖଟା ମିଳେ। ଯେମିତି ଆମେ ବାକି ଯଦି ହେଇଛନ୍ତି କେଉଁଠି, ତାହେଲେ ଏକା ସାଙ୍ଗରେ ସମସ୍ତେ ହିଁ ବାକିଟା ମାଗିବେ ଆମକୁ। ତ ଏବେ ଦେଖୁଥିବେ ମୁଁ ବିଲ୍ ଧରିଛି, ପାଣି ବିଲ୍, କରେଣ୍ଟ ବିଲ୍, ପାଣି ବିଲ୍ ସବୁ ଧରିଛି। ରେଟ୍ କେତିକି ଆସୁଛି, ସୁଭଦ୍ରା ପଇସା, ସୁଭଦ୍ରା ପଇସା, ଏ ପଇସା, ସେ ପଇସା ସବୁ କରୁଛନ୍ତି। ଦେଖିଲା ସେତେ ଆଜି ହିଁ ଇନ୍ସୁରାନ୍ସ ମେସେଜ୍ ଆସିଲା, ଆଜି ହିଁ ମାନେ ଗାଡ଼ିର ତ ଏଇ ଘରେ ରହିକିରି ସବୁ ପ୍ରକାର ଏମିତି। ଆଉ କ'ଣ କରିବୁ ଆମେ ବି ତ, ଆମର ତ ଜାଣିଛନ୍ତି, ଆମେ ତ ଭଡ଼ାରେ ରହିଲେ ରହୁଛୁ, ଆଉ କ'ଣ କରିବା? ତ କରେଣ୍ଟ ବିଲ୍, ପାଣି ବିଲ୍ କେତେ ଆଇଛି ଆପଣ ଦେଖିଲେ ନିଜେ ଜାଣିବେ। କ'ଣ କରିବୁ କେମିତି, ମାନେ କ'ଣ ଏତେ ମାନେ ମୁଣ୍ଡ ଘାବରା ପଡ଼ିଯାଉଛି ସାଲା। ତ ରହୁଛୁ, ଆଉ କ'ଣ କରିବା? ଟିକେ ବି ନୁହଁ, କାଲି ପାଣି ବିଲ୍ ଛାଡ଼ ହେବ, କରେଣ୍ଟ ବିଲ୍ ଛାଡ଼ି ହେବ, ଦେଖାଲା ବେଳକୁ କିଛି ନାହିଁ, ଖାଲି ମିଛ। ତ ଚାଲନ୍ତୁ ଦେଖନ୍ତୁ, ପରିବାପତ୍ର ସବୁ ପୁରା ମାର୍କେଟ ଉଠେଇ ଧରିକି ପଳେଇ ଆସିଛନ୍ତି ଘରୁ। ପାଣି ବିଲ୍, କରେଣ୍ଟ ବିଲ୍ ଦେଖାଉଛି କେମିତି, ଦେଖନ୍ତୁ କେତେ ଟଙ୍କା ଆଇଛି। ଦେଖନ୍ତୁ, ପାଣି ବିଲ୍ ଆଇଛି 3000, 3600ରୁ 600 ବାନ୍ଧିଲି, 3000 ରହିଲା। ଇଏ ହେଉଛି କରେଣ୍ଟ ବିଲ୍ 675। ପାଣି ବିଲ୍, କରେଣ୍ଟ ବିଲ୍, ଘର ଭଡ଼ା, ଆମେ ଚଳୁଛୁ କେମିତି ଘର ମାନେ ସବୁଥିରୁ ଆମେ ଏମିତି ଚଳୁଛୁ। ଆଉ ସମସ୍ତେ ପଚାରୁଛନ୍ତି କ'ଣ ବାକି ହେଉଛ, କ'ଣ କରୁଛ? ଆମେ ଏମିତି ପ୍ରକାର ଚଳୁଛୁ। ଘରେ ତ ରହିଲୁ ମାନେ ପାଣି ଦରକାର ନିହାତି, ସବୁଠୁ ମାନେ ସବୁଠୁ ଦରକାର ପାଣି। ପାଣି ନଥିଲେ କ'ଣ ଆମ ଜୀବନ ବଞ୍ଚିବ? ତ ପାଣି, କରେଣ୍ଟ ବିନା ବି ଆଜିକାଲି କିଏ ରହିପାରିଲାନି, କିନ୍ତୁ ତଥାପି ପାଣି କ'ଣ କରିବା? ଏମିତି ଏତେ ଏତେ ଆସୁଛି, ଆଉ ଜାଣିଛନ୍ତି ତ ସବୁ ତ କିଣା, କ'ଣ କରିବା? ଏଇ ପ୍ରକାର ଆମ ଜୀବନୀ। ଆଉ କ'ଣ? ଗୁଲୁ ମାମା ମାନେ 1:10 ହେଲାଣି, ମୁଁ ଖାଇନି ଏବେ ଯାଏଁ। ଗୁଲୁ ବାବା ତ ଯାଇଛନ୍ତି ହେରି ଟିକେ ଭାଉଜ ପାଖରୁ ଆସିଲା ପରେ ଟାଇମ୍ ହେଇଗଲା ସେଇଠିକି। ଆଉ ଆସିଲା ପରେ ଗୁଲୁକୁ ଖୁଆଇଛି। ଗୁଲୁ ସେପଟେ ତ ଦେଖୁଛନ୍ତି ସେଇଠି ଅଛି। ଆଉ ମୁଁ ଯାଉଛି ଭାତ ଖାଇବି। ଏତିକି ଯାକ ସବୁ ଧୁଆ ଧୁଇ କଲି, ତାପରେ ଆସିଗଲେ ସେ ଦିଦି ପାଣି ବିଲି କାଟିବା ପାଇଁକି, ସେଥିପାଇଁ ବୋଲି ମୁଁ ରହିଗଲି। ଆଉ ଏଇଠି ମୋ ଗୁଲୁ ମାମା ଦେଖନ୍ତୁ ଏଇଠି ଶୋଇଛି, ସେ ଶୋଇନି, ସେଟା ଅଛି। ମୁଁ ଯାଉଛି ଖାଇବି। ତ ଦେଖନ୍ତୁ, ପରିବା ମାର୍କେଟ ପୁରା ଉଠେଇକିରି ଆଣା ହେଇଯାଇଛି। ମାନେ ପରିବା ଗାଁରୁ ପୁରା ଏତେ ସାରା ପରିବା ଆଣୁଛନ୍ତି, ଯେମିତି ଆମର ପୁରା 5 ମାସ ପର୍ଯ୍ୟନ୍ତ ଜମିଲା। ଦେଖନ୍ତୁ ପୁରା କ'ଣ କ'ଣ ଆଣା ହେଇଛି ଦେଖନ୍ତୁ। ପୁରା କ'ଣ କ'ଣ ପରିବା ଆଣା ହେଇଛି ଟିକେ ଦେଖନ୍ତୁ, ଗାଁରୁ ଧରିକିରି ଆସିଛନ୍ତି। ଆଉ କ'ଣ, ମୁଁ ନାଇଁ କରିଥିଲି ଆଣନା ପରିବା, କାହିଁକିନା ତାଙ୍କେ ତ ରାଲିରେ ଆସୁଛନ୍ତି, ଏତିକି ପରିବା ପତ୍ର ଥାଉ ଆଣନି ମୋତେ ବି। ତାପରେ ଜାଣିଛନ୍ତି ମୋର ବି ମନା ମାନେ ଆଣିବାର ଗୋଟେ ମନା କରିବାର ଗୋଟେ କାରଣ। ଦେଖନ୍ତୁ, ଆମେ ଯଦି କାହାରୁ ଏତିକି ଟିକେ ଜିନିଷ ଆଣିଥିବା, ଆମେ ତାକୁ ଏତିକି ଟିକେ ଦେଇକିରି ସୁଝି ଦେବାଟା ଭଲ, ସତ କଥା। କିନ୍ତୁ ଯଦି ଆମକୁ ଏତିକି ଜିନିଷ କିଏ ଦେଇଥିବ, ନ ଦେଇକିରି ମଧ୍ୟ ଯଦି ଆମକୁ ହଜାର ପ୍ରକାର କଥା କହିଥିବ, ତାହେଲେ ତାଙ୍କର ଜିନିଷ କ'ଣ ଛାଡ଼ନ୍ତୁ, କହିବା ମାନେ ବୁଝିପାରୁଥିବେ। ତ ତଥାପି କ'ଣ କରିବା, ମା ପଠେଇ ଦେଇଛି ନା, ସେଥିପାଇଁ ମାନେ ମୋ ବୋଉ ପଠେଇ ଦେଇଛି ନା, ସେଥିପାଇଁ ବୋଲି ମନା କଲି। ଥାଉ ଥାଉ ବୋଲି କହିଲା ପରେ ବି ପଠେଇଦେଲେ, ତ ଆଉ କ'ଣ କରିବୁ? ଯାଇକି ଟିକେ ଆଣିଲୁ, ଆଉ କ'ଣ। ହଉ, ଆମେ ଯଦି ଦେଇଥିବା କାହାକୁ, ଆମକୁ ଭଗବାନ ଦେବେ କୋଉ ରୂପରେ ନା କୋଉ ରୂପରେ। ଚାଲନ୍ତୁ ଯିବା, ପରିବାପତ୍ର କ'ଣ କ'ଣ ଦେଇଛନ୍ତି ଆଉ ଯିବା ଖାଇବା ଆଗେ। ଏତେ ସବୁ ଧୋଇକି ରଖିଦେବି ଫ୍ରିଜ୍ରେ, ତ ମୁଁ ସବୁ ଧୋଉଥିଲି, ସବୁ ଯାହା ଧୋଇ ଦେଇଛି ଫ୍ରିଜ୍ରେ ସବୁ ରଖିଦେବି, ନହେଲେ ଗୁଲୁ ଆଇଲେ ଢାଳିବ। ଟମାଟୋ, କଦଳୀ, ସାରୁ, ପୋଇ ସାରୁ, ଏଇ କୁନ୍ଦୁରି, ମୂଳା, ପତ୍ରକୋବି, ଏଇଠି ଲଙ୍କା, ଏଇଠି ବାଇଗଣ, ଫୁଲକୋବି, ଏଇଥିରେ ଅଛି ଯେ ଯେଉଁ କ'ଣ କହିଲେ ଝୁଡ଼ୁଙ୍ଗ ମଞ୍ଜି, ଆଉ ଏଇଥିରେ ଅଛି ଯେ ମୁଗ, କଞ୍ଚା ମୁଗ, ଏଇଥିରେ ଅଛି କଞ୍ଚା ମୁଗ, ଦେଖିଲେ। ଆଉ ଏଇଥିରେ ଗୋଟେ ବିସ୍କେଟ୍ ଗୁଡ଼ା ଅଛି, ଦେଖନ୍ତୁ, ଏଇଥିରେ ଗୋଟେ ବିସ୍କେଟ୍ ଗୁଡ଼ା ଅଛି ହେଲା। ତ ଏତିକି ସବୁ ଜିନିଷ ଅଣା ହେଇଛି। ଭାବୁଛି ଯାଇକି ଟମାଟୋ, ଗୋଟେ ଟମାଟୋ ଭାଜିକିରି ଖାଇବି, ଦେଶୀ ଟମାଟୋ, ଦେଶୀ ଟମାଟୋ ଟିକେ ଭାଜିକିରି ଭାତ ଖାଇବା।
ଗାଁରୁ ଏତେ ସାରା ପରିବା ଆସିଛି। ପରିବା ପତ୍ର ସବୁ ଫ୍ରିଜ୍ରେ ରଖାହେଇଗଲା। ମୁଁ ଏବେ ଯାଇକି ଟିକେ ବାଇଗଣ ଭାବୁଛି ଦୁଇଟା କାଟିକିରି ଭାଜିଦେବି। ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ଟିକେ ଦେଇକିରି ଟିକେ ଭାଜିଦେବି ଏଇ ତାୱାରେ। ଟିକେ ଭାଜି ଦେଉଛି, ଟିକେ ତେଲ ଦେଇକିରି ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ସବୁ ଦେଇକି ଭାଜି। ଲଙ୍କା ଯାକ ପୁଣି ଛଡ଼ା ହେବ, ଯେଉଁ ଡେମ୍ଫ ଛଡ଼େଇକି ରଖିଲେ ଭଲ, କେତେ ଦିନ ବହୁତ ଦିନ ଯିବ। ଭାଜି। ଭଗବାନ, ଗୋଟେ ପରେ ହେଲାଣି, 1:30 ହେଇଗଲା, ହେଇଯିବ। ଆଉ କ'ଣ କରିବା? ସବୁ ରଖା ହେଇଗଲା ଫ୍ରିଜ୍ରେ। ତ ଦେଖୁଥିବେ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ସବୁ ପକେଇ ଦେଇଛି। ଟିକେ ଭାଜି ଦେଉଛି, ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଟିକେ ଭଜାଟା ହେଇଗଲେ ଖାଇବା ଆମେ, ହେଲା। ଆସନ୍ତୁ ଯଦି ଖାଇବେ। ଅଲଡ଼ି ଭଜା ଆଉ ଟିକେ ଭାଜି ଦେଇଛି। ଗାଁରୁ ବାଇଗଣଟା ଆସିଛି ତ ଭାବି ଟିକେ ଖାଇଦେବି ବୋଲି। ଆଉ ତ ଆସନ୍ତୁ, ଶୋଷ ବି ହେଲାଣି ଜୋରରେ। ତ ସାଙ୍ଗମାନେ ଦେଖୁଛନ୍ତି ତ ଆମର ଜୀବନଶୈଳୀ, ଆମର ସୁଖ ଦୁଃଖ ଆପଣମାନଙ୍କ ଭିତରେ ସେୟାର କରୁଛି। କିଏ ତ ଫାଇଦା ଉଠାଉଛି, କିଏ ତ ଆମ ସାଙ୍ଗରେ ଆମକୁ ବ୍ଲେସ୍ କରୁଛି, କିଏ ଆମକୁ ସପୋର୍ଟ କରୁଛି, କିଏ ଫାଇଦା ଉଠାଉଛି, କିଏ କଷ୍ଟ ଦେଉଛି, କିଛି ନାହିଁ। ମୋ ଗୁଲୁ ମାମା କ'ଣ କରୁଛି ଦେଖିବା। ଫୋନ୍ ଦେଖୁଛି। ଭଗବାନ, ହେ ପ୍ରଭୁ, ହେ ମା ମଙ୍ଗଳା, ସାହା ଉଠା, ହେ ପ୍ରଭୁ ଭୋଳାନାଥ। କ'ଣ କରିବା? ବହୁତ ହାଲିଆ ଲାଗୁଛି। ବିସ୍କେଟ୍ ଆଣି ଦେଇଛନ୍ତି, ବିସ୍କେଟ୍ଟା ଖାଇବେ କି? ବିସ୍କେଟ୍ ଖାଇବେ? ହଁ, ଖୋଲୁଛି। ମୋର ହେଇଗଲା ପୁରା ବାଇଗଣ ଭଜା। ତା ଭିତରେ ମୋର ଟିକେ ଲାଖିଗଲା ବାଇଗଣ ଭଜା। ହଁ, ଏମିତିରେ ବି ଚଳିବ, ଖଡ଼ଖଡ଼ ହେଇଯାଇଛି। ତା ଭିତରେ ମୁଁ କ'ଣ କଲି କହିଲେ, ଟିକେ ଯାଇଥିଲି ଆମର ପାଇପ୍ ବନାଇବା ପାଇଁ। ଚାଲୁ କରି ଚାଲିଲା ଚାଲିଲା କଲା ମୋର ସବୁ ତ କାମ, ଆଉ ଖାଲି କାମ। ଅବସ୍ଥା କ'ଣ କରିଥିଲି? ଏଇ ଯେଉଁ ପାଇପ୍ଟା, ଘର ଭଡ଼ା ଆମେ ଦେବୁ ନା ଆମେ ପାଣି ବିଲ୍ ଦେବୁ? ଦେଖିଲେ, ମିଟର ବୁଲୁନି। କିଏ କହିଲା ମିଟର ବୁଲୁନି? ଦେଖନ୍ତୁ, ମିଟର ପୁଣି ବୁଲୁନି। ମିଟର ବୁଲୁଛି, ହେଲେ ୟୁନିଟ୍ ଏ ଯେଉଁ ଏଇଠି ଯେଉଁ ମିଟରଟା ବୁଲୁଛି, ଏଠି ପାଣିଟା ଖାଲି ଖାଲି ପଡ଼ୁଛି। ତାହେଲେ ପାଣି ବିଲ୍ ଆମେ ବାନ୍ଧିବୁ କି ନାହିଁ? ପାଣି ନ ଖର୍ଚ୍ଚ କରିକି ଆମେ ପାଣି ବିଲ୍ ବାନ୍ଧିବୁ। ଦୁଇ, ଏକରେ ପାଣି ଖର୍ଚ୍ଚ ହେଉଛି, ବେକାରରେ ପାଣି ପଡ଼ୁଛି। ଦୁଇରେ ପାଣି ମିଟର ଚାଲୁଛି, ଆମେ ବିଲ୍ ବାନ୍ଧିବୁ। ତାହେଲେ କ'ଣ ଆମେ କ'ଣ ଏଇଠି ମାନେ ପଇସା ଗଛ ପୋତିଛୁ ନା କ'ଣ? ଆମେ କେଉଁ ପ୍ରକାର ଚଳୁଛୁ? ମିଟର କିଏ କହିଲେ ଚାଲୁନି? ମିଟର ବା ଚାଲୁଛି। ମୋତେ କ'ଣ ମନା କଲେ ମିଟର ଚାଲୁନି? ବନେଇଥିଲି, ଏବେ ବନେଇଥିଲି ଏଇଟାକୁ, ପାଣି ପଡ଼ିଲା ବୋଲି ହାତରୁ ଖର୍ଚ୍ଚ କରିକି। ମାନେ ଆମେ ଭଡ଼ା ରହୁ ବୋଲି କ'ଣ ଆମେ ନିଜେ ସବୁବେଳେ କ'ଣ ହାତରୁ ଖର୍ଚ୍ଚ କରୁ? ମାନେ ଆମେ ସବୁବେଳେ ତମେ ତମର କ'ଣ ଯାହା ଜିନିଷ ତମେ ସିନା ବନେଇବ, ବନେଇବନି। ଆମେ କ'ଣ ସବୁବେଳେ ଏମିତି ବନାଇଲେ ସବୁବେଳେ କ'ଣ ହାତରୁ ପଇସା ଖର୍ଚ୍ଚ କରି କରୁ କହିଲେ ଟିକେ? ଏମିତି ପ୍ରକାର ସିଚୁଏସନ୍, ଏମିତି କ'ଣ ମାନେ କ'ଣ ଏମିତି ଭଡ଼ାଟିଆ ରହିଲେ ମାନେ କ'ଣ ଆମେ ସବୁ ତମ ଘରର ସବୁ ପ୍ରକାର ସଲ୍ୟୁସନ୍, ମାନେ ସଲ୍ୟୁସନ୍ ଆମେ କରୁ? ଏବେ ବନେଇଥିଲି ମୁଁ, ଭିଡ଼ିଓ ଦେଖିଥିବେ। ଏବେ ବନେଇଥିଲି ଏଇଟାକୁ, କାଟିକି ବନା ହେଇଥିଲା, ପଇସା ଦେଇଥିଲି। ତାପରେ ଏବେ ପୁଣି ଆଉଥରେ ପାଣି ପଡ଼ୁଛି ଏକା। କେଉଁ ଦିନ ଠାରୁ ପାଣି ପଡ଼ୁଛି, ହେଲେ ତ ଆସିନଥିଲା। ଆଜି ପାଣି ବିଲ୍ ବାନ୍ଧିଲି ବୋଲି ମୁଁ କହିଲି। କହିଲା ଗୋଟେ ଲୋକ ଆସିଲେ, ଦେଖିଲେ, କହିଲେ ପୁଣି ଆଉଥରେ ପାଇପ୍ କାଟିକି ପକା, ତା ମାନେ ସେ ପଇସା ତମେ ଦେବ। ହେଲେ ଘର ମାଲିକ ସେଗୁଡ଼ା ବୁଝିବନି? ସେ ଦିଦି ପୁଣି କହୁଛି ମିଟର ଚାଲିନି। ମିଟର ଏଇଠି ଘେଇଁ ଘେଇଁକି ବୁଲୁଛି, ମୋତେ କହୁଛନ୍ତି ମିଟର ଚାଲିନି। କ'ଣ କହିବ ମଣିଷକୁ? ଆଗେ ଆସନ୍ତୁ, ମୁଁ କହିବି ମିଟର ଚାଲିନି କ'ଣ। ଏମିତି ୟାର କଥାବାର୍ତ୍ତା, ମାନେ ଠିକ୍ କଥାବାର୍ତ୍ତା କରୁନାହାନ୍ତି କେହି। ହେଲେ ଆସିଲେ ଆଉଥରେ କହିବି। ତା ସେ ଦାନ ଭାତ ଖାଇବି ତା ବାପା, ତୁ ବଇଲେ ମୁଁ ଭାତ ଖାଇବି, ତା ଟାଇମ୍ ହେଲାଣି। ଯା ନା ସିଆଡ଼େ, ପିଆଜ ଗଛ ଚକୁନା। ସିଆଡ଼େ କୁଆଡ଼େ ଯାଉଛୁ? ଛି ଛି ଛି, ଯା। ସେ ଫା ସାପ ଆଇଲାଣି। ପକା ପକା, ସେଟା ପକା ପକା ପକା। ସେଟା କିଏ ଅଛି? ପକା ପକା କିରା ପକାରେ। ସେଟା ଗନ୍ଧିଆ ଯାକ ଗୋଟେ ମଶା ଅଛି ତାଇରେ। ଶୁଣିବା ପିଲା ନା କ'ଣ ଯେ? ମୁଁ ନ ମୁଁ ପଳେଇଲି। ତୁ ତୋର ଥା, ତୋର ମୁଁ ଖାଇବି। ମୁଁ ଭାତ ଖାଇବିନି? ଏମିତି ଦୁଷ୍ଟ ହେଉଛି। ମୁଁ 2ଟା ହେଲାଣି, ଭାତ ଖାଇବିନି? ଦେଖନ୍ତୁ, ଟାଇମ୍ ଆସିକିରି 1:40 ହେଲାଣି, ମୁଁ ଭାତ ଖାଇବିନି? ହଁ, 1:40 ହେଲାଣି, ମୁଁ ଭାତ ଟିକେ ଖାଇବି ନା ନାହିଁ? ଖାଲି କାମ। ଏଇ ଗୋଟେ କି ଭଡ଼ା ଘରେ ରହିଲୁ ଯେ ଖାଲି କାମ, ଠିକ୍ ଟାଇମ୍ରେ ଏକା ଖାଲି କାମ। ମାନେ ଭଡ଼ା ଘରେ ଆମେ ରହିଲୁ ବୋଲି କ'ଣ ଆମର କ'ଣ ମାନେ କିଛି ନାହିଁ? ସବୁବେଳେ କ'ଣ ଆମେ ଖାଲି ନିଜେ ଏକା ହାତରୁ ଦେବୁ କହିଲେ ଟିକେ? ଘରେ ତ ସବୁ ନଷ୍ଟ ହେଲାଣି ହେଲାଣି, ହେଲେ କ'ଣ କରିବୁ? ନିଜର ଘର ଟିକେ ନାହିଁ ନା, ସେଥିପାଇଁ ମୁଁ ଯାହାର ଘର ଟିକେ ନାହିଁ ନା, ସତରେ ମୁଁ କହୁଛି, ତାର କିଛି ମାନେ କେହି ନୁହଁ। ଘର ଟିକେ ନଥିଲେ ନା ଲୋକମାନେ ଏଇ ପ୍ରକାର ଘର ଟିକେ ଟିକେ କରିଦେଇଛନ୍ତି। ମାନେ ଭାତ ଖାଇବି ମୁଁ। ଆ କୁଆଡ଼େ ଗଲୁ ରେ? ଆ ଆ ରେ, ମୁଁ ଭାତ ଖାଇବି, ଦେଖୁନୁ ମୋତେ। ହଁ, ମୁଁ ଚା ପକେଇ। ଆ ପଛରେ ପଛରେ ଯିବା, ମୁଁ ଖାଇସାରିଲେ ଯିବା। ଖାଇସାରିଲେ ବୁଲିବାକୁ ଯିବା ସିଆଡ଼େ। ଯା ଯା, ସେଠି ବଇଥା। ଦେଖନ୍ତୁ, 2ଟା ମାନେ 1:40 45 ହେଲା। ମୁଁ ଆଉ ଯାଉଛି ଖାଇବା ପାଇଁକି। ଦେଖନ୍ତୁ, ଭାତ, ଅଲଡ଼ି ଭଜା, ଆଉ ଟିକେ ବାଇଗଣ ଭଜା ଯେଉଁ ଭାଜିଛି, ଆଉ ଟିକେ ଲେମ୍ବୁ ଲୁଣ ଲଙ୍କା। ଡାଲି ମୋତେ ଖାଇବାକୁ ଇଚ୍ଛା ନାହିଁ। ତ ଚାଲନ୍ତୁ, ଗୁଲୁ ମାମା ସେଠି ବସିଛି। ତାପରେ ମୁଁ ଖାଇସାରିଲା ପରେ ଆଉ ଟିକେ ପରେ ତାକୁ ଖୁଆଇବି, ତାପରେ ସେ ଶୋଇବ, ତାପରେ କପଡ଼ା ପତ୍ର ସବୁ ତ ଏମିତି ଆର କାମ। ଆଉ କ'ଣ ଆମର ଭାଉଜ ଖାଇଲେ ନା ନାହିଁ ଟିକେ ଫୋନ୍ କରିବା, ପଚାରିବା ତ କ'ଣ ହେଉଛି କ'ଣ ନାହିଁ। ଫୁଲ୍ ଭିଡ଼ିଓ ଟିକେ ଦେଖନ୍ତୁ। ଆପଣମାନଙ୍କର ସପୋର୍ଟ ଥାଉ, ଭଲ ପାଇବା ଥାଉ। ଆଉ କ'ଣ କରିବା? ଆମର ତ ସିଚୁଏସନ୍ ଏମିତି, ନା ଅଛି ରାସନ କାର୍ଡ଼, ନା ଅଛି ଘର, ନା ଅଛି ଦୁଆର, ନା ଅଛି ସୁଭଦ୍ରା ପଇସା, ନା ଅଛି କାଳିଆ ଯୋଜନା, ନା ଅଛି ବଳିଆ ଯୋଜନା, ନା ଆମ ଘରେ କିଛି ଅଛି। କିନ୍ତୁ ଆମେ ଏମିତି ପ୍ରକାର ଚଳୁଛୁ। ଭଡ଼ା ଘରେ ରହିଲେ କେତେ କଷ୍ଟ ଆପଣମାନେ ଏଥିରୁ ବୁଝିପାରୁଥିବେ। ଚାଲନ୍ତୁ, ବୁଝିଲେ ନା? ଭଡ଼ା ଘରେ ଆମେ ରହିଲୁ ବୋଲି ଆମର ଜୀବନ ଏମିତି। ମାନେ ଆମେ ଦେଖିବୁ ଭଡ଼ାଟିଆ ଘରକୁ ନିଜ ଘର, ତାଙ୍କେ କିନ୍ତୁ ଦେଖିବେନି ଭଡ଼ାଟିଆ ମାନେ କେମିତି ରହୁଛନ୍ତି, ତାଙ୍କ ପ୍ରୋବ୍ଲେମ୍ କ'ଣ। ଖାଲି ଭଡ଼ା ପଇସା ନେବେ, ବାସ୍ ସେତିକି, ଆଉ କିଛି ନୁହଁ। ହଁ ହଉ, ଗୋଟେ ଗୋଟେ ମାଇନର କାମ ହେଲା ଆମେ ବି କରିପାରିବୁ, କାହିଁକି ନା ଏଇଟା ବି ଚାରିଥର ପାଞ୍ଚ ଥର ପୁରା ଭାଙ୍ଗି ବନା ହେଲାଣି। ପୁରା ପାଇପ୍ ଗୋଟେ ପରେ ଗୋଟେ ଆଣିକିରି ବସା ହେଉଛି।
ତା ମନକୁ ମନ ପାଣି ଝରୁଛି। ଘରେ ପାଣି ପଡ଼ିଲେ ଭଲ ନାହିଁ ନା, ଟୋପା ଟୋପା ଘରେ ପାଣି ପଡ଼ିଲେ ଭଲ ନାହିଁ। କୌଣସି ପାଇପ୍ରୁ ପାଣି ପଡ଼ିଲେ ଭଲ ନାହିଁ। କିନ୍ତୁ ସେଇଟା ମାନେ ପାଣି ପଡ଼ିଲେ ଏକରେ ତ ପାଣି ଲସ୍ ହେଉଛି, ଦୁଇରେ ଆମର ବିଲ୍ ବି ଅଧିକା ହେବ, ତାପରେ ପୁଣି ଘରକୁ ବି ଭଲ ନାହିଁ ପାଣି। ସେଇଟା ବାହାରେ ଅଛି, ଏଇଟା ଘର ଭିତରେ ଥିଲା। ପାଣି ପକାଇବା ବେଳେ ଘର ଭିତରେ ପାଣି ପଡ଼ିଲେ ଆମେ ରହୁ କୋଉଠି? ଗୋଟେ ପରେ ଗୋଟେ ବନା ହେଉଛି। ସେଇଟା ମାଇନର କାମ, ଆମେ କିଛି କିଛି କରୁ। ତା ମାନେ ସବୁ ପାଇପ୍ ଫାଇପ୍ କାଟିକି ସବୁ କରାହେବ। ଆମେ କ'ଣ ମାସକୁ ଥରେ ଏମିତି କରିବା ବୋଲେ, ମାସକୁ ଥରେ ଆମେ କ'ଣ ମାସକୁ ଥରେ 15 ଦିନ ଥରେ ସବୁବେଳେ ଆମେ କରିବୁ କୁହନ୍ତୁ ଟିକେ ଟିକେ? ତାର ଗୋଟେ ଭଲ କାମ କରିବ ନା, ପଇସା ପତ୍ର ଖର୍ଚ୍ଚ କରି କିଛି ଗୋଟେ ନାହିଁ। ଭିତରେ ଆମେ ବି ଘରଟା ରହିଛୁ, ଜାଣିଛନ୍ତି। ଗୋଟେ ଘରଟି ଚେଞ୍ଜ କରିବା ବୋଲି କହିଲେ ଜିନିଷପତ୍ର, ଛୋଟ ଛୁଆଟା, ମେନ୍ କଥା ଛୋଟ ଛୁଆଟାକୁ ଧରିକି କେଉଁଠି ଚେଞ୍ଜ କରିବା, କ'ଣ କରିବା? ତାପରେ ମେନ୍ କଥା ଆମର ଗାଡ଼ି ଅଛି, ଗାଡ଼ିଟା ରଖିବା ପାଇଁ ଜାଗା ଥିବା ଦରକାର। ଏଠି ତ ଗାଡ଼ି ହେଲେ ରହୁଥିଲା ଯେ ସେତିକି ଘରେ ରହୁନି, ବାହାରେ ରହୁଛି। କୁକୁର କାଟିଦେଲାଣି, 11,000 ଟଙ୍କା ଖର୍ଚ୍ଚ କରିଥିଲି ସିଡ଼ିରେ, କୁକୁର କାଟି ଦେଇଛି। ସେଇଟା ବି ସ୍ଲୋପଟା ବନେଇ ବନେଇ କହିକି ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ଘରେ ପାଣି ଆଣ୍ଠିଏ ପାଣି ହେଇଯାଇଥିଲା ଏ ଘରେ ବର୍ଷା। ଦେଖୁଛନ୍ତି ନା, ରୋଡ଼ ଉପରେ ତଳୁଆ ଘର ସବୁ, ମାନେ ପାଣି ଝଳେଇଥିଲା। ମୁଁ ଆଣିକି ସିମେଣ୍ଟ, ଧଳା ସିମେଣ୍ଟ ଦେଇଛି ସବୁଆଡ଼େ। ଦେଖିବେ ଧଳା ସିମେଣ୍ଟ ମୁଁ ଘର ସାରା ଦେଇଛି, ଝାଳୁଥିଲା ପାଣି। ଏଇ ଘରର ଏଇ ଜାଗାରେ ଯେତିକି ସବୁ ଡେଭଲପ୍ ହେଇଛି, ମୋ ମାନେ ଆମେ ହିଁ କରିଛୁ ନା। ତଥାପି ମାନେ ଘରେ ଏତେ ସାରା ପାଣି ଅଛି। ସେତେବେଳେ ମୋ ପୁଅ ନଥିଲା, ଆମେ ପାଣି ବାଲ୍ଟି ବାଲ୍ଟି ଭାଙ୍ଗୁଥିଲୁ। ସେତେବେଳେ ବି ଘର ମାଲିକ ଆସି ପାଖରେ ବି ଟିକେ ଛିଡ଼ା ହେଲେନି, ଜାଣିଛ? ଘର କଲୋନୀ ସାରା ଲୋକ ଆସିଲେ, ଏତେ ସାରା ପାଣି ଅଛି, ଆମେ ପାଣି ବାହିଁ ବାହିଁ ରହିଛୁ। ତଥାପି ତାଙ୍କର 2 ଦିନ 4 ଦିନ ଘର ଭଡ଼ା ଚେଞ୍ଜ ହେଇଗଲା ବୋଲି କହିଲେ ଆଉ ରକ୍ଷା ନାହିଁ, ମାନେ ଘୁଚିଗଲା, ଅସୁବିଧା ଥିବ ବୋଲି କହିଲେ। ବାରମ୍ବାର ଫୋନ୍। ଭଗବାନ କେବେ ଘର ଟିକେ କରିବୁ ଆମେ କେଜାଣି ଜାଣିନୁ। ଏତେ ବାକି ହେଇଛୁ, ବାକି ପତ୍ର ସୁଝିବ। ହଁ, ଭଗବାନ ଅଛନ୍ତି, କରିବେ କେତେବେଳେ ନା। ହଉ, ଆମେ ପରିସ୍ଥିତି ଏବେ ଚାଲିଛି। ଜଲ୍ଦି ତମେ ଖାଇଦିଅ, ଜଲ୍ଦି କାମ କରିବା। ଆଉ ଯାଇକିରି ଭାଉଜକୁ ନେଇକିରି ଆସିଲୁ ହେରି, କାହିଁକିନା ଭାଉଜଙ୍କର ଆଉ ପୁଣି କାମ ଅଛି, ସେଥିପାଇଁ କି ଘରକୁ ଆସିଗଲୁ। ଆଉ ବ୍ୟାଗ୍ ପତ୍ର ବି ନେଇକିରି ପଳେଇ ଆସିଲୁ, ଆଉ ପକୁଡ଼ି ବି ନେଇକିରି ଆସିଲୁ, ଆଉ ମୋ ଗୁଲୁ ମାମା ବି ଆସିଗଲା, ଆଉ ଭାଉଜ ବି ଆସିଗଲା। ଆଉ ଆମର ଟ୍ରାଙ୍କ ପେଟି ବି ଗୋଟେ କିଣା ହେଇଗଲା। ଯାହା ହଉ, ଯିଏ ବି ମୋତେ ପଇସା ଦେଲା ଟ୍ରାଙ୍କ କିଣିବା ପାଇଁ, thank you. Trunk ପେଟି ଆଣା ହେଲା, ଦେଖ, ଗୋଟେ ରୂପାର ଟ୍ରାଙ୍କ ପେଟି ଆଣା ହେଇଛି। ଟ୍ରାଙ୍କ ପେଟି ଜିନିଷ ପତ୍ର ମାମା ଡୋର ଲାଗିଛି। ଟ୍ରାଙ୍କ ପେଟି ଗୋଟେ କିଣି ଆଣା ହେଲା, କପଡ଼ା ପତ୍ର କିଛି ନା ନା। ଏଇଠି ଭାଉଜ ଦେଖନ୍ତୁ, ଭାଉଜ ବର୍ତ୍ତମାନ, ଭାଉଜ କେବେ ବର୍ତ୍ତମାନ ତାଙ୍କେ ଛୁଆଁ ହବନି, ଆମେ ଛୁଇଁ ପାରିବୁନି ତାଙ୍କେ। ତାଙ୍କର ଗାଧେଇବେ, ତାପରେ ଆମେ ଛୁଇଁ ପାରିବୁ। କୋଉଟା? ହକାଳି ଦଉନ ନାଇଁ, ଘରେ ସବୁ ଯାକ ହକାଳି ଦିଅ, ଶୁଖେଇ ଦିଅ। ପିନ୍ଧିକିରି କେଣା ଆଇନ ବୋଲେ ସବୁ ଯାକ ଧରଛ କିଆ ଧରଛ। ହକାଳିଆ କଥା ନାଇଁ, ଓରରେ କେଣ ବାର ନାହିଁ, ଓରରେ କିଛି ବାର ନାହିଁ ଯେ ମାଉ ଭାବୁରୁ ମୋର ପିନ୍ଧିକି ଅଛି ତ ସେଥିପାଇଁ ମୁଁ ଛୁଇଁନି। ଆଉ ଗଲା ଜାଣିଲେ ବାହାନା ଆରମ୍ଭ ହେଇଗଲା ତାର ରେ ବୋପା ମା। ଦେଖନ୍ତୁ, ଦିନ ବେଳି ଆଣୁ ଆଣୁ ତାର ଆରମ୍ଭ ହେଇଗଲା କାମ, ବୁଝିଲେ ତ? ଚାଲନ୍ତୁ, ଚାଲ ଯିବା ଆଉ ଧୁଆ ଧୁଇବା, ସନ୍ଧ୍ୟା ଦେବା, ଚାହା ଟିକେ ପିଇବା। ମୋତେ ଦୀପ ଜଳୁଛି କିଛି ନାହିଁ, ତାଙ୍କେ ସବୁଆଡ଼ୁ ମାନେ ବୁଲୁଥିଲେ ତ ମୁଁ କହିଲି ଟିକେ ଗାଧେଇବ, କପଡ଼ା ଯାହା ହକାଳି ଦିଅ, କ'ଣ ଅଛି, ଏମିତି ପୂଜା କରିଦେଉଛି ନା। ପକୁଡ଼ି ଆଣା ହେଇଛି ଦେହରେ। ଚାଲନ୍ତୁ ଧୁଆ ଧୁଇବା, ଧୁଆ ଧୁଇବା। ଗୁଲୁକୁ ତ ଭାତ ଖୁଆଇକି ନେଇଥିଲି, ଆଉ ଟିକେ ଖୁଆଇ ଦେଇକି ଏବେ। ହଁ, ଖୁଆଇ ମୋବାଇଲ ତ ବାଡ଼ିଦେଲା ଆଉ ହେଉଛି, ସେଟା ଗୋଟେ ଅପ୍ ଡାଉନ୍ ହେଉଛି, ମନକୁ ମନ ଚାଲିଛି। ଆଉ ମୋବାଇଲ ହେଉନି, ସେ ମୋବାଇଲ ଚାଲୁନି। ଚାଲନ୍ତୁ ଯିବା ଯିବା। ସନ୍ଧ୍ୟା ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସବୁବେଳେ ଭଲ ରୁହନ୍ତୁ। ଆଉ ମୋ ଗୁଲୁ ଯେଉଁ ପେଡ଼ିଆ ହେଲା, ସେ ପେଡ଼ିରେ ଦେଖନ୍ତୁ କେମିତି ଲାଗୁଛି, ଦେଖିଲେ କେମିତି ଲାଗୁଛି। ମାଆଙ୍କ ଆଶୀର୍ବାଦରୁ ସମସ୍ତେ ବି ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ଆମ ମୋ ଗୁଲୁକୁ ଟିକେ ବ୍ଲେସ୍ କରନ୍ତୁ, ଆଶୀର୍ବାଦ କରନ୍ତୁ। ତ ଚାଲନ୍ତୁ, ଏବେ ସନ୍ଧ୍ୟା ଦିଆହେଲା, ଏବେ ଯିବା କ'ଣ ଅଛି କ'ଣ ନାହିଁ। ଏପଟେ ପାକୁଡ଼ି ଅଛି, ନିଅ ଭାଉଜ। ଯଦି ମାଗି ଦଉନି ପାକୁଡ଼ି ନେ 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 ନେ, ମାଗି ପାକୁଡ଼ି ଦଉ, ସେଟା ନେ, ସେଟା ନେ। ଏଇଟା ଥାନୁଆରେ ନିଅ, ଆମେ ଖାଇଦେଲୁନି, ତମ ଭାଗ ଅଛି ଏଠି। ମୁଁ ଗାଉଁଚ ଏ ହେ, ଆଉଥରେ ଉତରି ଯିବ ମା କଥା ସେ ଚାହାଟା ଆଉଥରେ ଉତରି ଯିବ। ଚାଲ, ଏଇ ସଞ୍ଜ ହେଲାଣି, ସଞ୍ଜ ହେଲାଣି। ସଞ୍ଜ ହେଲା ଭିତରେ ଗୁଲୁ ବାବା ପୁରା ସଫା କରିଦେବେନି ବାରି। ଭାଉଜ ଆଇଲେ ବୋଲି ଭାଉଜର ଗୋଟେ କଣ୍ଟା ପଇଯିବ ବୋଲି ଗୁଲୁ ବାବା ସଫା କରିଦେଉଛି। ଭାଉଜ କେବେ ଆଉନଥିଲେ ତ, ଭାଉଜ ଆଇଲେ ବୋଲି ଭାଉଜର ଗୋଡ଼ରେ କାଳେ କଣ୍ଟା ପଇଯିବ ଇଆଡ଼େ ବୋଲି, ଭାଉଜ ତମ ଗୋଡ଼ରେ କାଳେ କଣ୍ଟା ପଇଯିବ ବୋଲି ଦିଲୀପ ସଫା କରିଦେଲା। ଚିକଣ ହେଇଗଲା, ଆଉ ଖାଲି ଏଇଠି ଏତିକ ସଫା ହବ। ଆଉ ସେତିକ ଗଛ, ଫୁଲ ଗଛ ଯାକ ତ ମୋର ଅଛି।
ଏଇଟା ଫୁଲ ଗଛ, ଏଇଠି ମଳେଟା
ଏଇଟା ଆଉ ଜଙ୍ଗଲ ହେଇଗଲାଣି। ଏଇଟାକୁ ବାହାନା ହେଇଥିଲା, ପୁଣି ଏଇଟା ଜଙ୍ଗଲ ହେଇଗଲାଣି। ଏଇଟା ଇଟା ଯାକ ଅଛି ଜାଣୁ, ସେ ଇଟା ଯାକ ନେଇକି ସେଟା କଲେ ଥାକ ହେଇଯିବ। ହେ ଇଟା ଯାକ ସେଟା ଅଛି, ଆଉ କଣ ଅଛି ଏଇଟା ଅଛି। ଗାଡ଼ିଟା ବେକା ବାହାର ରହିଲେ କ'ଣ ହବ?
ଗୋଟେ ପକା କରିଦା।
ହୁଁ, ଚକା ଲାଇନ୍ ହେଲେ କରିଦେଉନ, ଗାଡ଼ି ଚକା କରିଦିଅ। ଗାଡ଼ିଟା ବାହାର ହେଲେ କ'ଣ ଏତେ କଷ୍ଟ ଆମର ନଷ୍ଟ ହେଉଛି, ଏତେ ପଇସା ପତ୍ର କିଛି ନଥିବାକୁ ଏଇଆଡ଼େ ଏମିତି କଷ୍ଟ ଦେବାକୁ।
ହୁଁ।
ହୁଁ। କ'ଣ ହେଲା ରେ? ଗରିବ ଲୋକ, ଆମର ବେଶୀ କିଛି ଖାଇବା ନାହିଁ। ଟମାଟୋ ଭଜା, ଭାତ ଆଉ ଟମାଟୋ ଭାଜି ଦେଇଛୁ। ଏ ଭଗବାନ, ଏ ଅସ୍ତ୍ର ଫସ୍ତ୍ର ସବୁ କେମିତି ଫିଙ୍ଗା ଦେଲୁ ରେ ଗୁଲୁ?
ଦେଖୁନ, ଏଇଟା ବ୍ଲାଉଜ ସିଲାଇବା ପାଇଁ ଆଣିଛି କପଡ଼ା ଯାକ। କୁଆଡ଼େ ଆଉ ଗୋଟେ ବ୍ଲାଉଜ କପଡ଼ା କୁଆଡ଼େ ନେଲୁ ରେ? ଦେଖନ୍ତୁ, ସେ ପେଡ଼ିରେ ଯାଇକିରି ବଇଛି। ଦେଖିଲେ, ପେଡ଼ି ଭିତରେ ଯାଇକିରି ବଇଛି ଗୋଟେ ପିଲା। ପେଡ଼ି ଭିତରେ 2 କାନ ତକିଆ ଦିଆହେଇଛି, ସେଇଟା ପଡ଼ିଲେ ପଡ଼ିଯିବ। ତଥାପି ସେ ପିଲା କାଟିଦେଲାନି। ପଡ଼ିଯିବ ଉପରେ ବୋଲି କହିଲେ, ତକିଆ ଦିଆହେଇଛି, ତଥାପି କାଟୁଛି। ଏଇଟା ପଡ଼ିଯିବ ରେ ପୁଅ, ନାମ ନଉଥିବୁ, ଜାଣିଛୁ ନା? ଜାନୁ, ତକିଆ ନେଇକିରି ଫଙ୍ଗାଡ଼ି ଦଉ, ତକିଆ କାଢ଼ିକିରି ଫଙ୍ଗାଡ଼ି ଦଉଛି। ଦେଖିଲେ, ଏଇଠି କହିବ ପିଲାକୁ ପଡ଼ିଯିବନି କି ମୁଣ୍ଡ ଉପରେ ତାର? ଦେଖ ଦେଖ, ପଡ଼ିଲା ପଡ଼ିଲା।
ପଡ଼ିଗଲେ ସେ ଆଉ ଟିକେ ଛାଡ଼ିଦେ।
ଆଉ ଚିକିରି କଣ ଅଛି, ପଡ଼ି ଯାଉଛି। ଦେଖୁନ କି, ଦେଖୁନ ନା ନାଇଁ, ପଡ଼ି ଯାଉଛି। ମାନେ ପେଡ଼ି ଉପରକୁ ମାରେ, ଖଟ ଉପରେ ଯାଇକି ମାରେ ରୁଦ୍ର।
ହେଲା ହେଲା।
ଯାଉନି, ସେ ପେଡ଼ିରେ ବସୁଛି, ତାକୁ ବାନ୍ଧା ହଉଛି। ଭଗବାନ, କି କଥା! ଆମର ଆଜି ଖିଆ ହେଉଛି ଟମାଟୋ ଭଜା ଆଉ ଅଲଡ଼ି ଭଜା, ଭାତ, ଆଉ ମୂଳା ଚାଞ୍ଚି ଦେବା, ଚାଞ୍ଚ ଆଣିଛି। ଆମ ଗୁଲୁ ସେଇଟା ପେଢ଼ି ଉପରେ ବସିଛି। ବାଇଦେଲ ତ?
ହୁଁ।
ଚାଲନ୍ତୁ, ରହୁଛି, ଗୁଡ୍ ନାଇଟ୍, ଟାଟା। ଆଉଥରେ ଦେଖା ହେବା ନୂଆ ବ୍ଲଗ୍ରେ। ଆପଣମାନେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଟିକେ ସପୋର୍ଟ କରିବେ। ଆଉ ମୋ ଗୁଲୁ ବାବାକୁ ଟିକେ, ଗୁଲୁ ବାବାର କାମକୁ ଟିକେ ସାଲ୍ୟୁଟ୍ କରନ୍ତୁ, କାହିଁକିନା ଦିନ ସାରା ଖାଇ ଆଜି ଭାଉଜକୁ ଆଣି ଯାଇଥିଲେ ବୋଲି ଖାଇନାହାନ୍ତି, ତାଙ୍କୁ ଭୋକ ଲାଗୁନି। ତ ଚାଲନ୍ତୁ, ସେ ଡେଇନାନି ପୁଣି ସିଆଡ଼େ। ଟାଟା, ଗୁଡ୍ ନାଇଟ୍। ସମସ୍ତେ ଟିକେ ବ୍ଲେସ୍ କରିବେ ମୋ ପୁଅକୁ। ଖାଇବି, ଟାଟା।
ହାକୁଡ଼ା ପିଲା।